ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଭକ୍ତମାନେ ହିଁ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର ବିଶ୍ୱାସର କାର୍ଯ୍ୟକ୍ରମ, ତାଙ୍କର ଅନୁଭୂତି ତାଙ୍କରି ପାଖରେ ବ୍ୟକ୍ତ କରିବା ଆମର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଶିଳ୍ପନଗରୀ କଳାହୀରା ସହର ତାଳଚେର ହିଙ୍ଗୁଳା ମାଟିରୁ ଆସିଛି। ଆଉ ମୋ ନାଁ ହେଉଛି କରୁଣାକର ବାଇ, ରୟାଲ ଲସି, ରୟାଲ ଲସି।
ଆଚ୍ଛା, କ'ଣ କହିବେ, ଯେଉଁ ସହରରୁ ଆସିଛନ୍ତି, ହିଙ୍ଗୁଳା ମାଙ୍କ ସହରରୁ ଆସିଛନ୍ତି, ସେ ସହର ମାଙ୍କ ପାଇଁ ଗୋଟେ ପରିଚିତ ରହିଥାଏ। ପ୍ରତି ସ୍ଥାନର ପରିଚୟ ଗୋଟେ ଗୋଟେ ଥାଏ ଦେବୀମାନଙ୍କୁ, ଦେବତାମାନଙ୍କୁ ନେଇ। ଯେତେବେଳେ ପୁରୀ ପଳେଇ ଆସିଲେଣି ଆପଣ, ଏ ପୁରୀକି ଆସନ୍ତି ସବୁବେଳେ, ଯେତେବେଳେ ସମୟ ମିଳିଲା ତାଳଚେରରୁ ପଳେଇ ଆସନ୍ତି ପୁରୀ।
ଆଜ୍ଞା, ଏଇଟା ସତ କଥା। ଏଠି ଯେତେବେଳେ ଅନୁଭୂତିର କଥା ଆସେ, ଦୁଇଟି ଅନୁଭୂତି କହିବି, କାହିଁକିନା ଅନୁଭୂତି ହେଉଛି ଗୋଟିଏ ଅଜସ୍ର ସୁଖ ଆଉ ଅଜସ୍ର ଦୁଃଖ। ଏ କାଳିଆ ସାଆନ୍ତ ନଟକୁଟିଆ ସେମିତି ନାଟ ଲଗେଇଥାଏ, କାଳିଆ ସାଆନ୍ତ ନଟକୁଟିଆ ସେମିତି ନାଟ ଲଗେଇଥାଏ। ତ ପ୍ରଥମେ ସୁଖର କଥା କହିବି ଯେ ଭଲ ବାପା ମା ଦୁଇ ଜଣଙ୍କୁ ଦେଇଛନ୍ତି। ପ୍ରଥମେ ଦେବତୁଲ୍ୟ ଦେବତା ମୋ ବାପା ମା, ତାପରେ ଭଲ ସ୍ତ୍ରୀଟେ, ଭଲ ପୁଅ ଦୁଇଟି, ଭଲ ବୋହୂ ଦୁଇଟି, ଆଉ ଭଲ ଭାଇ ବନ୍ଧୁ, ସମସ୍ତ ପରିବାର ଭଲ। ଇଏ ହେଉଛି ଠାକୁରଙ୍କର ଗୋଟେ ଅନୁଭୂତି ଆଉ ଠାକୁରଙ୍କର ଆଶୀର୍ବାଦ।
ପରିବାରର ସମସ୍ତେ ଭଲ ପାଇଛନ୍ତି, ପରିବାରଟିଏ ଭଲ ପରିବାର, ଆପଣ ତାକୁ ନେଇ ଗର୍ବିତ ଅଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରୁ ଭଲ ପରିବାର ଆପଣଙ୍କର। ଅନୁଭୂତିକି ଯିବା।
ଇଏ ତ ଥିଲା ଗୋଟିଏ ଅନୁଭୂତି। ତ କାଳିଆ ସାଆନ୍ତର ଇଚ୍ଛା ନଥିଲେ ସୁନ୍ଦର ଅନୁଭୂତି ଆସେ ନାହିଁ କି ସୁନ୍ଦର ପରିବାର ଆମେ ପାଇପାରୁନି। କିନ୍ତୁ ଆଉ ଗୋଟିଏ ଅନୁଭୂତି କହିବି, 2012 ମସିହା କଥା। ଆମ ପରିବାରରେ ଗୋଟେ ଏମିତି ଝଡ଼ ଆସିଲା, ତା ପୂର୍ବରୁ ବହୁତ ବି ଗତି କରିଛି ଝଡ଼ ଝଞ୍ଜା ଯଦି ଆମେ ଗତି କରୁ। ତ କାଳିଆ ସାଆନ୍ତକୁ ମୁଁ କହେ ଯେ ପ୍ରଭୁ, ମଣିଷ ଜୀବନର ସବୁଠୁ ବଡ଼ ଦୁଃଖର କଥା ହେଉଛି ମୃତ୍ୟୁ। ଆପଣ ମୃତ୍ୟୁ ବି ଯଦି ଦେଉଛନ୍ତି ଦିଅନ୍ତୁ, ତା ବି ମୋତେ ହାତ ଟେକି ଦେଇଛି। କିନ୍ତୁ କାଳିଆ ସାଆନ୍ତ ଆମକୁ ଏମିତି ଦଣ୍ଡ ଦିଅନ୍ତି ଯେ ମୃତ୍ୟୁ ଦେବି, ମୃତ୍ୟୁ ସହିତ ତୋତେ ଏମିତି ଦଣ୍ଡଟିଏ ଦେବି ତୁ ମନେ ବି ପକାଉଥିବୁ। ତେଣୁ କାଳିଆ ସାଆନ୍ତ ଆମେ କେବେ ଭୁଲି ପାରିବୁ ନାହିଁ। ସେ ଆମ ସୁଖରେ ଅଛନ୍ତି, ଆମ ଦୁଃଖରେ ବି ଅଛନ୍ତି। 2012 କଥା କହିବି, ଭାଇଟିଏ ମୋର ବାହାଘର ହେଇଥାଏ, ମାତ୍ର 30 ଦିନ ହେଲା। ସୁନ୍ଦର ଭାଇଟେ ଆଜ୍ଞା, ଗୋଟେ ସେ ଆଲବମ୍ କଲା ଭଳିଆ ହିରୋଟି। କିନ୍ତୁ ହଠାତ୍ କ'ଣ ହେଲା, 5 ଦିନ ଭିତରେ ତା'ର ମୃତ୍ୟୁ ହେଇଗଲା। ତା ହାତରୁ ମେହେନ୍ଦି ଲିଭିନି, ଆପୋଲୋ ଟ୍ରିଟମେଣ୍ଟ ହେଉଥିଲା। ସିଏ ଗଲା 5 ଦିନ ପରେ ପରେ ଆମ ପରିବାର 17 ଜଣକୁ, ଆମ ପରିବାର ସଦସ୍ୟ ସମସ୍ତେ ପ୍ରତିଦିନ ହିଁ ଆମେ ଆସିବୁ କଟକ ମେଡ଼ିକାଲକୁ, ନିଜେ ଚେକଅପ୍ ହେଇଯିବୁ। ତାପରେ ଆମ ଦେହରେ ମଧ୍ୟ ସମସ୍ତ ତା ରୋଗଟା ଆମ ଦେହରେ ମଧ୍ୟ ଆସିଗଲା, ଜଣ୍ଡିସ୍। ତ 17 ଜଣ ପରିବାର ପ୍ରତ୍ୟେକ ସପ୍ତାହ ହିଁ ଦୁଇଟି ବୋଲର କରିବୁ, କଟକ ଆସି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଯିବୁ। ଠାକୁରଙ୍କ ଆଶୀର୍ବାଦରୁ, ଏ କାଳିଆ ସାଆନ୍ତଙ୍କ ଆଶୀର୍ବାଦରୁ ସାନ ଭାଇଟି ଚାଲିଗଲା, କିନ୍ତୁ ଆଉ ପରିବାର 15 ଜଣ ପୁରା ଆମେ ବଞ୍ଚିଗଲୁ। ଏଇଟା କାଳିଆ ସାଆନ୍ତର ଗୋଟେ ଆଜ୍ଞା ଆମ ପାଇଁ ଗୋଟେ ବିରାଟ ଆଶୀର୍ବାଦ। ତେଣୁ
ପ୍ରକୃତରେ ଏ ଯେଉଁ ଅନୁଭୂତିଟି ଆପଣ ରଖିଥିଲେ, ଆଗ ସୁଖ କହିଦେଲେ, ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରଭୁଙ୍କ କୃପାରୁ ଭଲ ପରିବାର ଆମର। ତା ଭିତରେ ଯେତେବେଳେ ଦୁଃଖ କଥାଟି କହିଲେ, କେତେ ଯେ ଆପଣ ଭାଙ୍ଗି ପଡ଼ିଲେ। ଆଉ ପୁଣି ମା ବିବାହର ବୋଧେ କେତେ ଦିନ କହିଲେ?
ବିବାହର 30 ଦିନ ପରେ, ବିବାହର 30 ଦିନ ପରେ ଏ ଦୁର୍ଘଟଣା ଘଟିଲା। କ'ଣ କି ହଠାତ୍ ତାର କ'ଣ ହେଲା ଆମେ ଜାଣିପାରିଲୁନି। ଆପୋଲୋ ନେଇ ଆସିଲୁ। କିଡ଼ନୀ ଆଉ ଲିଭର ତାର ଭଲ ଅଛି, ଡକ୍ଟରମାନେ ପ୍ରଫେସରମାନେ କହୁଛନ୍ତି ଭଲ ହେଇଯିବ, କିନ୍ତୁ ଏଇଆ ହେଇଛି ତାର କାମ କରୁନି। ଭଲ ଅଛି, ଲିଭର ଭଲ ଅଛି, କିଡ଼ନୀ ଭଲ ଅଛି, କିନ୍ତୁ ତାର କାମ କରିବା ବନ୍ଦ କରିଦେଇଛି। ବହୁତ ଚେଷ୍ଟା ପରେ ତାକୁ 5 ଦିନ ପରେ ତାକୁ ଆମେ ହରାଇଦେଲୁ। କିନ୍ତୁ ସେ ଗଲା ପରେ ଆଉ ଗୋଟେ ଘଟଣା ହେଲା କ'ଣ, ସେ ବୋହୂଟି 14 ଦିନ ପରେ ତାଙ୍କ ଘରକୁ ସେ ଚାଲିଗଲା, ତାର ଯିବାର ବ୍ୟବସ୍ଥା। ଆଉ ତାପରେ ପରେ ଆମ ପରିବାର ସମସ୍ତଙ୍କ ଦେହରେ ସେଇ ରୋଗ ହିଁ ଚାଲି ଆସିଲା ଯେ ଆମେ ପ୍ରତ୍ୟେକ ସପ୍ତାହର ପ୍ରତ୍ୟେକ 2 ଦିନ ଆମେ କଟକ ମେଡ଼ିକାଲ ଆସିବୁ, ଟ୍ରିଟମେଣ୍ଟ ହେଇକି ଏଠୁ ଯିବୁ। 2 ମାସ ଭିତରେ ଆମ ପରିବାର 17 ଜଣ ହିଁ ବଚିଗଲୁ। ଏଇଟା ହେଉଛି କାଳିଆ ସାଆନ୍ତ।
ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭୂତି କହିଲେ। ପରିବାରର ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି ଆଉ ବିଶ୍ୱାସ ଆସିଯାଇଛି। ହଉ, ଏମିତି ବେଳେବେଳେ ବଡ଼ ଦୁଃଖ ଆସେ, ବଡ଼ ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଯେଉଁ ଘଟଣା ଘଟିଯାଏ ସେ ଅନୁଭୂତି ହେଇକି ରହିଯାଏ। ଧନ୍ୟବାଦ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ବାଳକୃଷ୍ଣ ଭୂତିଆ, ତାଳଚେରରୁ ଆସିଛି।
ଆପଣ ବି ତାଳଚେର?
ଆଜ୍ଞା।
ସେ ବନ୍ଧୁ କହିକି ଗଲେ ତାଳଚେର।
ଆଜ୍ଞା, ପିଲାଦିନର ସାଙ୍ଗ।
ଆପଣ ଯେତେବେଳେ ଅନୁଭୂତି କହିବାକୁ ଆସିଲେ କ'ଣ କହିବେ? ନା ତ କହିଲେ, କିନ୍ତୁ ଅନୁଭୂତି ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। କ'ଣ ଅନୁଭୂତିଟିଏ ନେଇକି ଆସୁଛନ୍ତି?
ମୋ ଅନୁଭୂତି ଆଜ୍ଞା, ମୁଁ ବହୁତ ଦିନ ହେଲା ବାହାରୁଛି ଜଗାଙ୍କ ପାଖକୁ ଆସିବି। ମୁଁ ସବୁଦିନ ଡାକୁଛି, ପ୍ରଭୁ ତୋ ପାଖକୁ ମୋତେ ନେଇଯା ଟିକେ ଦର୍ଶନ କରିବା ପାଇଁ। କେବେ ବାହାରୁଛି, କେବେ ଆସିପାରୁନଥିଲି। ହଠାତ୍ ସୋମବାର ଦିନ ରାତିରେ ମୋତେ ଯେମିତି ଜଗା ପଠେଇଦେଲେ, ତୁ ଯା ଯା, ଆରାମରେ ଦର୍ଶନ କରିକିରି ଆସିବୁ। ତୁ ଆଗ ବେଳେ ଯେଉଁ ଭାବୁଛୁ ଯେଉଁ ରହସ ହେଉଥିଲା, କିଛି ରହସ ହେବନି, ତୁ ଆରାମରେ ଯିବୁ। ୟା ପୂର୍ବରୁ ମୁଁ ଆସିଥିଲି ଥରେ ଆଜ୍ଞା, 2 ଘଣ୍ଟା ଲାଗିଲା ମୋତେ ଖାଲି ଏ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିବା ପାଇଁ। ତେଣୁକରି ମୋତେ ଆରାମରେ ଜଗା।
ଆଜିର ଦର୍ଶନ ଆପଣ ଭଲରେ ପାଇଯାଇଛନ୍ତି, ଖୁସି ଅଛନ୍ତି?
ଆଜ୍ଞା।
ଥରେ ଫେରିକି ଯାଇଥିଲେ, ଦର୍ଶନ କରିନଥିଲେ ବୋଲି ମନରେ ଦୁଃଖ ଥିଲା, କିନ୍ତୁ ଆଜି ସେ ଦୁଃଖ ମହାପ୍ରଭୁ ରଖିନାହାନ୍ତି। ଭଲ କଥା, ଭଲ ଦର୍ଶନ କରିଛନ୍ତି। କିନ୍ତୁ ଜୀବନର ଘଟଣା କ'ଣ ହେଲା, ଅନୁଭୂତି ଯେଉଁ ଗୋଟେ ନେଇକି ଆସିଛନ୍ତି, କ'ଣ କହିବେ?
ମୁଁ ବହୁତ ଅନୁଭୂତି, ଏଇଆ ମୋର ଅନୁଭୂତି ଯେ ଜଗନ୍ନାଥ ଅଛନ୍ତି ଆଜ୍ଞା, ଯୁଗେ ଯୁଗେ ଜଗନ୍ନାଥ ଅଛନ୍ତି। ଆମକୁ ସେ ସବୁବେଳେ ସାହାଯ୍ୟ କରୁଛନ୍ତି, ସବୁବେଳେ ଆମ ଆଗରେ ସେ ଚାଲୁଛନ୍ତି, ଆମେ ତାଙ୍କୁ
ନିଶ୍ଚିତ ଯୁଗେ ଯୁଗେ ପ୍ରଭୁ ଅଛନ୍ତି, ଯୁଗେ ଯୁଗେ ପ୍ରଭୁ ଅଛନ୍ତି। ଆପଣ ଯେଉଁ କହିଲେ, ପ୍ରଭୁ ତ ନିଶ୍ଚିତ ରହିବେ, କିନ୍ତୁ ଆପଣଙ୍କର ଯେଉଁ ସବୁବେଳେ ସାହାଯ୍ୟ କରିଛନ୍ତି ପ୍ରଭୁ, ଗୋଟିଏ ଦିନ କିଛି କୁହନ୍ତୁ, ଘଟଣା କ'ଣ ଘଟିଥିବ, ସେଇ ଦିନଟିକୁ ଆପଣ ମନେ ରଖିଥିବେ ନା, ସେଇଟା ହିଁ ଅନୁଭୂତି।
ସେ ମୋର ବନ୍ଧୁ ଯାହା କହିଲେ, କରୁଣା ଏଇ ଯେଉଁ ତାଙ୍କ ଭାଇ ଯେଉଁ କରୁଣାକର ଭାଇ କହିଲେ, ତାଙ୍କ ଭାଇ ଯେଉଁ ଇଏ ଦଣ୍ଡିସରେ ପୀଡ଼ିତ ଥିଲେ, ମୁଁ ବି ସେଇଥିରେ ଆଜ୍ଞା ସେତେବେଳେ ପୀଡ଼ିତ ଥିଲି। ମୁଁ ବି ଜଗନ୍ନାଥଙ୍କୁ ସବୁଦିନ ଡାକୁଥିଲି, ପ୍ରଭୁ ମୋତେ ବି ଭଲ କରିଦିଅନ୍ତୁ ପ୍ରଭୁ। ମୁଁ ବି ତାଙ୍କ ସହିତ ମେଡ଼ିକାଲ ଆସୁଥିଲି। ଯାହା ହଉ, ଭଗବାନ ଦୟାରୁ ଜଗନ୍ନାଥ ମୋତେ ଭଲ କରିଦେଇଛନ୍ତି। ବହୁତ ବହୁତ ମୁଁ ଖୁସି, ବହୁତ ବହୁତ ଖୁସି।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଯେତେବେଳେ ଆସନ୍ତି, ଆହୁରି ଅନେକ ଭକ୍ତ ତାଙ୍କର ଚିନ୍ତା ଭିତରେ ରଖିଛନ୍ତି। ଆମେ କିଛି ଅନୁଭୂତି ପ୍ରକାଶ କରିବେ, ଆପଣଙ୍କ ପାଇଁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ସୁଦର୍ଶନ ନାୟକ, ନୟାଗଡ଼ରୁ ଆସିଛି।
ସୁଦର୍ଶନ।
ସୁଦର୍ଶନ।
ପ୍ରଭୁଙ୍କର ଚକ୍ର ହେଉଛନ୍ତି ସୁଦର୍ଶନ, ନାଇଁ? ସୁଦର୍ଶନ ନାୟକ, ଆପଣ କ'ଣ କରୁଛନ୍ତି?
ମୁଁ ଜଣେ ହାଇସ୍କୁଲ ଟିଚର ଥିଲି, ରିଟାୟାର୍ଡ଼ 14 ବର୍ଷ ହେଲାଣି। ଥିଲି ଡାବୁଗାଁରେ, ନବରଙ୍ଗପୁର ଜିଲ୍ଲାରେ ଥିଲି। ଆଉ ଘରକୁ ଆସି ଏବେ ଘରେ ରହିଛି ଆଉ।
ଏତେ ଦୂରରେ ଆପଣ ଚାକିରି କର୍ମରତ ରହିଥିଲେ, ନାଇଁ?
ଆଜ୍ଞା।
ଅବସର ନେଲା ପରେ ଘରେ ରହିଲେ ଆନନ୍ଦ ଲାଗୁ
ରହିଲା ପରେ ସେ ଠାକୁରଙ୍କର କାମ ହେ ଗାଁର ମୁକ୍ତେଶ୍ୱର ମହାଦେବ ଅଛନ୍ତି, ତାଙ୍କର ଟ୍ରଷ୍ଟି ହେଇଛି ଏବଂ 11 ବର୍ଷ ହେଲା ସେ ଚଲେଇ ଆସିଛି ଏବେ।
ଅବସର ପରେ ଦେବତାଙ୍କର କାର୍ଯ୍ୟ କରିବାର ସୁଯୋଗ ମିଳିଯାଇଛି, ଭଲ କଥା। କିନ୍ତୁ ଆପଣ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସନ୍ତି, ଆଜି ବି ଆସିଛନ୍ତି, ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଗଲେଣି।
ଅନୁଭୂତି କାର୍ଯ୍ୟକ୍ରମରେ ମୁଁ ଥରେ ଯାଇଥିଲୁ ଆମର ବେଲୁର ମଠ। ବେଲୁର ମଠ ତୀର୍ଥଯାତ୍ରୀଙ୍କ ଭିତରେ ଯାଇକି ବେଲୁର, ମୁଁ ତ ରାମକୃଷ୍ଣଙ୍କର ଡିଭୋଟି, ତେଣୁ ସେଠି ଯାଇକି ଭଜନ ଭିତରେ ରହିଗଲି। ସବୁ କିଏ କୁଆଡ଼େ ହଜିଗଲେ, ମୋ ପାଖରେ ପଇସା ନାହିଁ, କିଛି ନାହିଁ, କ'ଣ କରିବି, ଖାଲି କାନ୍ଦିଲି। କାନ୍ଦିଲା ପରେ ସେ ଭିତରୁ ମୁଁ ଯାଉତେ ଆସୁଛି, କିନ୍ତୁ ଯେତେବେଳେ ଜାଣିପାରିଲେନି କୁଆଡ଼େ ଯିବି, ମୋ ହାତରେ ପଇସା ନାହିଁ, ମଲି ଏଠି ବୋଲି ଭାବିଲି। ସେସବୁ କ'ଣ କଲି ନା, ଜଗନ୍ନାଥ ଜଗନ୍ନାଥ ରକ୍ଷା ପାଇଁ କହିଲା। ସେ ଜଣେ ବୁଢ଼ା ଆସିଲେ ଏଠୁ, ମୋତେ ସେ ଟିକେ ବାଟଟା ବତେଇ ଦେଲେ। ବାଟଟା ବତେଇଲା କ'ଣ, ସେ ଗାଡ଼ିଟା ଥିଲା, ସେଠି ଯାଇକି ପଳେଇ ଆସିଲି। ସେଇଟା ମୋର ଗୋଟେ ବଡ଼ ଜୀବନର ବଡ଼ ଅନୁଭୂତି। ମାନେ ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି, କେଉଁଠି ରହିବି, କୁଆଡ଼େ ଯିବି, ଫୋନ୍ ମଧ୍ୟ ନାହିଁ। କିନ୍ତୁ ଗଲା ପରେ ମୋତେ ଯିଏ ଆଣିଥିଲେ, ସିଏ ଖୋଜି ଖୋଜି ମୋତେ ତାର ସାକ୍ଷାତ ହେଲା। ସେଇଟା ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ବାହାର ଜାଗାରେ ଯେତେବେଳେ ଆପଣଙ୍କ ପାଖରେ ପଇସା କିଛି ରହୁନି ନା କାହାକୁ ଚିହ୍ନିଛନ୍ତି, କ'ଣ କରିବେ କ'ଣ ନାହିଁ, ଏ ଅବସ୍ଥାରେ ଆମେ ଯେତେବେଳେ କୌଣସି ପ୍ରକାର ବିପଦ ଆସେ, କୌଣସି ପ୍ରକାର ନିରାଶୟ ମନେ କରୁ, ଜଗନ୍ନାଥଙ୍କ କଥା ମନେ ପଡ଼େ।
ଆଚ୍ଛା, ଆଉ ଗୋଟିଏ କଥା ମଧ୍ୟ, ସେଠି ଏବେ ଏଇ ଟ୍ରଷ୍ଟି ଭିତରେ ସେଠି ପାର୍ବତୀ ମନ୍ଦିର ହେବ ବୋଲି 3 ବର୍ଷ ହେଲା ହେଇପାରୁନଥିଲା। ମୁଁ ଯେତେବେଳେ ଆସିଲେ ଭଗବାନଙ୍କୁ ଡାକା, କେମିତି ହେଇଯାଉ। ଏବେ ସରିଲା। ଆଜିର ଅନୁଭୂତି, ଆଜି ଶୋଇଛି, କିଏ ଗୋଟେ ମୋତେ ଠେଲିଦେଲା। ଠେଲିଦେଲା ଫଳରେ ମୁଁ ଉଠିପଡ଼ିଲି। ଉଠିଲା ପରେ ସାଙ୍ଗେ ସାଙ୍ଗେ ଗାଧେଇଛି, ଘରେ କେହି ନାହିଁ। 6ଟାରୁ ବାହାରିଲି ଆଜ୍ଞା। ଟ୍ରେନ୍ 7ଟା 10ରେ ଯିବା କଥା, କିନ୍ତୁ 7ଟା 19ରେ ଛାଡ଼ିଲା। ମୁଁ ପାଦ ଦେଇଛି, ଟିକେଟ୍ ବି କରିପାରିଲିନି। ନୟାଗଡ଼ରୁ ଆସିଲା ସମୟକୁ ଏଠୁ ଖୋର୍ଦ୍ଧା ଯାଏଁ ପଳେଇଲି, ଖୋର୍ଦ୍ଧାରୁ ଟିକେଟ୍ କରିକି ଆସିଲି। ଆଜି ଜଗନ୍ନାଥଙ୍କ କୃପା ନଥିଲେ ଏଇଟା ମିଳନ୍ତାନି। ତେଣୁ ଏଇଟା ମୋର ଆଜିର ଅନୁଭୂତିଟା ଗୋଟେ ବଡ଼ ଜିନିଷ।
ସବୁବେଳେ ଅନୁଭବ ଆସେ ଯେତେବେଳେ ପ୍ରଭୁଙ୍କୁ ଚିନ୍ତାରେ ରଖିଥିବେ, ଅନୁଭୂତି ତ ସବୁବେଳେ ରହିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ ମନ ଭିତରେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ପ୍ରଭୁଙ୍କ ପାଇଁ, ତାଙ୍କରି ଦ୍ୱାରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କୁହ ଭାଇ, କୋଉଠୁ ଆସିଛନ୍ତି ନା?
ନୟାଗଡ଼ ନୂଆଗାଁ ଜିଲ୍ଲାରୁ ଆଜ୍ଞା।
ନା ଟିକେ କୁହ ପ୍ରଥମେ।
ବଳରାମ ପରିଡ଼ା।
ବଳରାମ ପରିଡ଼ା। ପ୍ରଭୁଙ୍କୁ ଦର୍ଶନ ସରିଛି ନା ବଳରାମ ସରିନି?
ଆଜ୍ଞା।
ଆଜ୍ଞା, ସରିଯାଇଛି।
ହଉ, ଅନୁଭୂତି କହିବା ପାଇଁ ଯେଉଁ ମନରେ ଗୋଟେ ଖୁସି ରଖିକି ଆସିଥିଲେ କାର୍ଯ୍ୟକ୍ରମର ଅନୁଭୂତି ଟିକେ କହିବେ। କେଉଁ ବର୍ଷ ଘଟିଲା, କେଉଁଠି ଘଟିଲା, ସେ ଘଟଣା କ'ଣ?
ଆଜ୍ଞା, ଆଉ ଏମିତି ସାଇକେଲ ସଜ କରିକି ଆସୁଥିଲି, ଗୋଟେ ଆକ୍ସିଡେଣ୍ଟ, ପଛପଟୁ ବାଇକ୍ଟେ ବାଡ଼େଇଲା, ଏ ଛିଟିକି ନଟି ଆଡ଼େ ପଡ଼ିଗଲି, କିନ୍ତୁ କିଛି ହେଲାନି, କିନ୍ତୁ ଜଗନ୍ନାଥଙ୍କ ମହିମାରୁ ଆଉ।
କେତେ ବର୍ଷ ତଳ ଇଏ ମୋଟର ସାଇକେଲ ପିଟିଲା?
ଆଜ୍ଞା, 6 ମାସ ତଳର। 6 ମାସ ତଳର।
6 ମାସ ତଳେ ଆପଣଙ୍କର ଏ ଦୁର୍ଘଟଣା ଘଟିଥିଲା। କୌଣସି ପ୍ରକାର କ୍ଷତି ହେଇନି? କେତେ ବାଟ ପର୍ଯ୍ୟନ୍ତ ଏମିତି ପଡ଼ିଲ, ଛିଟିକି ପଡ଼ିଲ?
ଆଜ୍ଞା, ସେଇ ଯୋଉ ବ୍ୟାକ୍ ଏତିକିରେ ପଡ଼ିଲି।
ପ୍ରଭୁଙ୍କୁ ଡାକୁଥିଲ, ପ୍ରଭୁଙ୍କୁ ଯେତେବେଳେ ପ୍ରଭୁଙ୍କୁ ଯୁଆଡ଼େ ଯାଅ ପ୍ରଭୁଙ୍କ ନାଁ ଧରିକି?
ପ୍ରଭୁଙ୍କ, ମୁଁ ଜଗନ୍ନାଥ ବିଶ୍ୱାସୀ ଆଜ୍ଞା, ଜଗନ୍ନାଥ ବିଶ୍ୱାସୀ। ଜଗନ୍ନାଥଙ୍କୁ ମୁଁ ସକାଳ ପାଇଲେ ଡାକିକି କାମକୁ ଯାଏ। ରାଜମିସ୍ତ୍ରୀ କାମ କରୁଛି ଆଜ୍ଞା, କିନ୍ତୁ ପ୍ରଭୁଙ୍କ ଦୟାରୁ ସବୁ ଭଲ ଅଛି।
ପ୍ରଭୁଙ୍କ ଦୟାରୁ ସେମିତି ଭଲରେ ଥାଆନ୍ତୁ। ଦୁର୍ଘଟଣା ତ କେତେବେଳେ ଆସିବ କେହି କହିପାରିବେନି, କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲେ, ଆଶ୍ରିତ ଥିଲେ ହିଁ ତାଙ୍କରି ଆଶ୍ରିତରୁ ଆମେ ବଞ୍ଚିଯିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେ ଭକ୍ତ ସବୁ ଆସନ୍ତି, ସେ ଭକ୍ତମାନଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ନେଇକି ଆସିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବ?
ମୋ ନାଁ ମାନଭଞ୍ଜନ ପଣ୍ଡା। ମୁଁ ଆସିଛି ଚାନ୍ଦିନୀ ଚୌକ। ଘର ଆମର ସୋଗଲ କିଶୋର ନଗରରୁ। ଘର ସୋଗଲ କିଶୋର ନଗର, ଆମେ ଚାନ୍ଦିନୀ ଚୌକରେ ରହୁଛୁ।
ଚାନ୍ଦିନୀ ଚୌକ, କଟକ ଚାନ୍ଦିନୀ ଚୌକ। ଆଚ୍ଛା, ଦର୍ଶନ ସରିଛି କି ନାହିଁ?
ନାଇଁ, ଆସିଛୁ ଏବେ ଦର୍ଶନ କରିବା ପାଇଁ।
ଆଁ?
ଦର୍ଶନ କରିବା ପାଇଁ ଆସିଛୁ, ପହଞ୍ଚିଲୁ ଏବେ।
ଦର୍ଶନ କରିବେ?
ଆଜ୍ଞା।
ହଉ, କେତେ ଥର ହେଲା ପୁରୀକି ଆସିବାର?
ହଁ, 7-8 ଥର ହେଲାଣି। 7-8 ଥର ହେଇଗଲାଣି ପୁରୀକି ଆସିବାର।
7-8 ଥର। ଆପଣ ସିଧା ଠିଆ ହେଉନାହାନ୍ତି, ହାତ କାଢ଼ି ଦିଅନ୍ତୁ, ସିଧା ଠିଆ ହୁଅନ୍ତୁ। ହେଲା, ଅନୁଭୂତି ଜାଣିଛନ୍ତି, ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ସଦାବେଳେ ଦେଖେ।
ଆଁ?
ଆଜ୍ଞା।
ସଦାବେଳେ?
ଆଜ୍ଞା।
ଆଜି ଆପଣ ଅନୁଭୂତି କହିବେ, ଅନ୍ୟ ଭକ୍ତମାନେ ଶୁଣିବେ। କ'ଣ ଅଛି?
ଜଗନ୍ନାଥ ସ୍ୱାମୀ ନାରାୟଣ ଗାମୀ ଭବ ତୁମେ। ଥରେ ଆମେ ଆସୁଥିଲୁ ଚାନ୍ଦିନୀ ଚୌକରେ ଭିଡ଼ ବେଳେ, ଯେତେବେଳେ ଆମେ ସମସ୍ତେ ଭଉଣୀ ଫଉଣୀ, ଛୋଟ ଝିଅ ଆମ ହଜି ଯାଇଥିଲା, ଆମେ ସମସ୍ତେ ଖୋଜି ଖାଜି କେହି କାହାକୁ ପାଇଲୁନୁ। ତାପରେ କ'ଣ କରିବୁ, ମୋବାଇଲଟା ବି ଘରେ ଛାଡ଼ି ଦେଇ ଆସିଥିଲି। ସେଇ ସମୟରେ ଜଣେ ଆସିଲେ, ବୃଦ୍ଧ ବୟସ୍କ ଲୋକ, କହିଲେ କ'ଣ କରୁଛ, କାହା ଖୋଜୁଛ? କହିଲେ କାହା ଖୋଜୁଛ? ତ ମୁଁ କହିଲି କି ନାଇଁ, ସେଟେ ଆମର ଛୋଟ ଝିଅଟା ହଜିଯାଇଛି ଆଉ ତାକୁ ଖୋଜିବା ପାଇଁ। ନା, ଆପଣ ଗୋଟେ କାମ କରନ୍ତୁ, ନାଇଁ ସେଇ ମଣ୍ଡପ ପାଖକୁ ଆପଣ ଯାଆନ୍ତୁ, ସେଇଟା ଆପଣ କହିଲେ ଆପଣ ସେଠି ମିଳିଯିବେ। ତ ସେଇ ସମୟରେ ସିଏ ନେଇକି ମଣ୍ଡପରେ ଆମକୁ ଛାଡ଼ିଦେଲେ। ଜଗନ୍ନାଥଙ୍କ ଦୟାରୁ ସେତିକି କୃପା କଲେ। ଯେମିତି ଛାଡ଼ିଦେଲା ପରେ, ସେଇଠି କଥା ହେଲା ପରେ, ତାପରକୁ ସେ ଆମକୁ ତାଙ୍କ ଆମ ଲୋକ ଯିଏ ଆମର ଆସିଗଲେ, ସେଇଠି ପହଞ୍ଚିଗଲେ। ଝିଅ ବି ସାଙ୍ଗରେ ଆସିଗଲେ, କେମିତି ମିଳିଗଲେ ସେଇଠି। ତ ଆମେ ଗଲୁ। ଆଉ ଏଇ ପ୍ରଭୁ ଜଗନ୍ନାଥଙ୍କର ମହିମା ଆମର। ଆଉ
ହଜିବାର ଯେତେବେଳେ ମହିମା, ଆପଣ ହଜିବା ବେଳେ ପ୍ରଭୁଙ୍କ ମହିମା ପାଇଛନ୍ତି ନାଇଁ? ଇଏ ଅନୁଭବ କେତେ ବର୍ଷ ସେଇ ଦିନଠୁ ଆପଣ ଆଉ ଅନୁଭବ କିଛି ରଖିଛନ୍ତି? ଆଉ ହେଇଛି ଘଟଣା ଘଟିଛି?
ଏମିତି ତ ଆସିବି ବୋଲିକି 7-8 ଥର ଭାବିଲୁଣି ଆସିବା ପାଇଁ କି ଏଇ କହୁଛି, ଆଜି କହୁଛୁ, ଆସିପାରୁନୁ। ଯେପର୍ଯ୍ୟନ୍ତ ଜଗାର ଡୋରି ନ ଲାଗିଛି, ଆପଣ ଯେତେ ଚେଷ୍ଟା କଲେ ବି ଆସିପାରିବେନି। କିନ୍ତୁ ଆଜି ମୁଁ ଅଫିସ୍ ଛୁଟି ନେଇକି, ମୁଁ ହୋଣ୍ଡାରେ ଜବ୍ କରେ, ଏଚବିଏଲ୍ ହୋଣ୍ଡାରେ ଜବ୍ କରେ। ମୁଁ ଭାବୁଛି ଆସିବି ବୋଲି, କିନ୍ତୁ ଆସିପାରୁନି। ଆସିବିନି, ଆସିବିନି, ଆସିବି ଆସିବି ବୋଲି ଭାବୁଛି, କିନ୍ତୁ ଆଜି ଏମିତି ହଠାତ୍ ଏମିତି ହେଲା, ସବୁ ଜାଗା ଏକାଥରେ ମାନେ ଜୁଟିଲୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ତାଙ୍କ ଡୋରି ନହେଲେ କେହି ପାଦେ ବି ଘୁଞ୍ଚି ପାରିବେନି।
ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣ ବିଶ୍ୱାସ କରୁଛନ୍ତି ସେଇ ଜଗନ୍ନାଥଙ୍କୁ? ସେଇ ସମ୍ପୂର୍ଣ୍ଣ ବିଶ୍ୱାସ ହିଁ ପ୍ରଭୁ ଆମକୁ ଆଣନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ତାଲଚେରରୁ ଆସିଛି, ଜଗନ୍ନାଥପୁର ଗ୍ରାମରୁ।
ଆପଣ ଆଉ ଟିକେ ଘୁଞ୍ଚିଯିବେ, କାହିଁକି ନା ସିଂହଦ୍ୱାର ମୁହଁରେ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଚାଲେ, ଆପଣମାନେ ଭକ୍ତଙ୍କୁ ଦେଖନ୍ତି ଘରେ ବସି।
ଆଜ୍ଞା।
ଆଜି ବି ଆପଣ ସେଇ ସିଂହଦ୍ୱାରକୁ ଆସିଛନ୍ତି, ଅନୁଭୂତିଟିଏ ପ୍ରକାଶ କରିବେ।
ଆଜ୍ଞା।
କ'ଣ ଘଟିଛି ସେମିତି ଗୋଟେ ସୁନ୍ଦର ଅନୁଭୂତି କୁହନ୍ତୁ।
2004 ମସିହାରେ ମୋ ମିସେସ୍ର ଯାହାହେଲେ ହେବାର ଥିଲା। ଆମର ପୁରୀର ମୁକ୍ତିମଣ୍ଡପର ଯେଉଁ ନନା, ସେ ଆମେ ଏକାଠି ତାଲଚେର ଥର୍ମାଲ ଏନ୍ଟିପିସିରେ ଡ୍ୟୁଟି କରୁଥିଲୁ। ସେ କହିଲେ, ନନା ଆଉ ଧର ତମେ ଯଦି ତମର ପୁଅଟିଏ ହେଲେ ଲୋକନାଥ ଘଟେ ବାଳ ପକାଇବ। ସେଠୁ ମୁଁ କହିଲି, ହଉ ଆଜ୍ଞା, ବାଳ ପକାଇବା ଆଉ ପୁଅଟିଏ ହେଲେ। ଆଉ କହିଲେ, ଆମ ପୁରୀ ଲୋକ ଲୋକନାଥଙ୍କୁ ଭାରି ମାନନ୍ତି, ଆଉ ତାଙ୍କ ସପକ୍ଷରେ ଗୋଟିଏ ସଂକଳ୍ପ କରିକି ବଡ଼ ଦାଣ୍ଡରେ ଲୋକନାଥ ଘଟେ ଯାଇ ବାଳ ପକାଇବ। ସେଠୁ ମୁଁ କହିଲି ହଉ। ଭଗବାନ ମୋତେ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଗୋଟେ ପୁତ୍ର ଦେଲେ। ସେ ପୁତ୍ରରେ ଯେଉଁ ଦେଲେ, ତାପରେ ବାଳ ପକାଇବା ପାଇଁ ତାର ବର୍ଷ ଚେଷ୍ଟା କରିଥିଲୁ। ତାପରେ ନନା ଆସିପାଇଲେଣି ଆମ ସାଙ୍ଗରେ। କହିଲେ ପୁରୀରେ ତ ବହୁତ ଲୋକନାଥ ଗୋଟେ ଟିକେ ବହୁତ ଦକ୍ଷିଣା ଲାଗିବ, ଆଉ ତମେ ଟିକେ ଇଏ କରିକି ଏକା ସାଙ୍ଗେ ଯିବା। ମୁଁ କହିଲି ନାହିଁ, ଯେହେତୁ ମନସ୍ଥ ହେଇଛି ଏଇ ବର୍ଷ ହିଁ ଯିବା। ସେଠୁ ତାପରେ ସେ କହିଲେ ହଉ ଠିକ୍ ଅଛି, ତୁ ଯଦି ଯିବୁ ଯା, ଆଉ କହିକି କରିବୁ। ଆଉ ମୁଁ ସେଠୁ ମନସ୍ଥ କରିନା ଘରୁ ଆସିଲି ଯେ ମୁଁ ଏତିକି ଟଙ୍କା ଭିତରେ ଯଦି ହେବ ମୁଁ ବାଳ ପକେଇବି, ନହେଲେ ନାହିଁ ପୁରୀ ବଡ଼ଦାଣ୍ଡରେ ଯେଉଁଠି ହେଲେ କଟେଇକି ଭଗବାନଙ୍କଠି ମୁଣ୍ଡିଆ ମାରିକି ଯିବି। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ଏତେ ସୁଯୋଗ ମିଳିଲା ଯେ ଯେତେବେଳେ ମୁଁ ରିକ୍ସାରେ ଗଲି, ରିକ୍ସାବାଲା ମୋତେ ବତେଇଦେଲେ, କହିଲେ ନନା ତମେ ଯେତିକି ଦେବ ସେତିକି ହିଁ କହିବ। ଆଉ ମୁଁ ସେଠୁ ତାପରେ ଜଣେ ନନା ଜଣେ ବାରିକ ଜୁଟିଲେ, ସେ ବାରିକକୁ କହିଲି ଏତିକି ପଇସା ହେଲେ ମୁଁ କରିବି, ନହେଲେ ମୁଁ ପାରିବି। କହିଲେ ନାଇଁ ନାଇଁ, ଯେତିକି ତମ ମନରେ ଅଛି ସେତିକି ହିଁ ଦିଅବ।
ଯେତେବେଳେ ଆପଣ ଏଇ କ୍ଷେତ୍ରକୁ ଆସିଥିଲେ, ପୁତ୍ରଟିଏ ପାଇଛନ୍ତି, ପ୍ରଭୁଙ୍କ ଦୟାରୁ ପାଇଛନ୍ତି, ଚୁଟି ପକେଇବେ ବୋଲି ମନସ୍ଥ କରିଛନ୍ତି, ଚୁଟି ବି ମଧ୍ୟ ପକେଇଛନ୍ତି, ସେଇ ଅନୁଭବଟି ଆପଣ କହିଲେ।
ଦୟାରୁ। ଆଜ୍ଞା। ଆଜ୍ଞା। ଅନୁଭବ
ଆଉ ଗୋଟେ ଅନୁଭବ କୁହନ୍ତୁ।
ଆଉ ଗୋଟିଏ ଆଜ୍ଞା, ଏଇ 3 ବର୍ଷ ତଳେ ଆମେ ସମସ୍ତେ ଗୁଣ୍ଡିଚା ମନ୍ଦିରରେ ଯେଉଁ ଠାକୁର ବାହୁଡ଼ାକୁ ଯାଇଥିଲେ, ସେଠିକି ପ୍ରବଳ ବର୍ଷା ହେଉଥିଲା, ଆମେ ଦର୍ଶନ କରିପାରିବୁନି ବୋଲି ବାହାରିଥିଲୁ। ମିସେସ୍ ସେଠୁ ସେ କହିଲେ ନାହିଁ ଯିବା, ଆମେ ନିଶ୍ଚୟ ଦର୍ଶନ କରିବା। ଏଠୁ ଆମ ମିସେସ୍, ନନା, ନାନୀ ସବୁ ଆସିଥିଲେ। ଆସିକି ଯେତେବେଳେ ଗଲୁ, ଆମର ପତି ମହାପାତ୍ର ଯିଏ ଅଛନ୍ତି, ସେତେବେଳେ ଟିକେଟ୍ ପୁରା ଲାଇନ୍ରେ ପୁରା ବହୁତ ରସ୍ ଥିଲେ। ସେତେବେଳକୁ ମୁଁ କାନ୍ଦି ପକାଉଥାଏ ଯେ ଜଗନ୍ନାଥ ତମେ କେମିତି ଭଲରେ ଆମକୁ ଦର୍ଶନ ଟିକେ ଦିଅ। ଏଠୁ ଜଗନ୍ନାଥ ସେଠୁ ଲାଇନ୍ରେ ଯେଉଁ ଥିଲୁ ଏକାବେଳେ ସେଠୁ ଖୋଲିଦେଲେ। ଆମେ କହିଲୁ ଆଜ୍ଞା ଆଜି ଏତେ ବର୍ଷାରେ କ'ଣ ନିରାଶ ହେଇକିନା ଫେରିଯିବୁ? ସେଠୁ ତାପରେ ମୋ ମନରେ ଟିକେ ଦୁଃଖ ପ୍ରକାଶ କଲା। ଦୁଃଖ ପ୍ରକାଶ କଲା ପରେ ମୁଁ ଟିକେ କାନ୍ଦ କାନ୍ଦଣିଆ ହେଇଗଲି। ତାପରେ ଭଗବାନ ଅଟୋମେଟିକ୍ ସେ ଭିତରକୁ ଟିକେଟ୍ ଥିଲା, ସେ ରସ୍ ଭିତରେ ମୁଁ ପଳେଇଲି। ଟିକେଟ୍ ତ ରସ୍ରେ କରି ହେଲାନି, ମୁଁ ଭିତରକୁ ପଳେଇ ଗଲାବେଳକୁ ପତି ମହାପାତ୍ର ଆମର ଦେଖା ହେଇଗଲା। ପତି ମହାପାତ୍ରକୁ ଯେଉଁ ଖଣ୍ଡେ ମୁଣ୍ଡିଆ ଟିକେ ମାରିଦେଲି, ସେଠୁ ତାପରେ ସେ ସାଙ୍ଗେ ସାଙ୍ଗେ କହିଲେ ଆରେ ବାବା ମା ମାନେ ଆସିଛନ୍ତି। ମୁଁ କହିଲି ଆଜ୍ଞା ସେମାନେ ସବୁ ବାହାରେ ଅଛନ୍ତି, ଆଉ ମୁଁ ତ ପଶି ଆସିଲି। ଆଉ ସେ ସାଙ୍ଗେ ସାଙ୍ଗେ ସେ ପତି ମହାପାତ୍ର ପଳେଇ ଆସିଲେ। ପଳେଇ ଆସିକି ତାପରେ ସେ ମିସେସ୍ ନିଶ୍ଚୟ ବଢ଼ିଆ ଭାବରେ ହେଲା।
ଦର୍ଶନ ସେଦିନ ନିଶ୍ଚିତ ଭାବରେ ପରିବାର ନିଶ୍ଚିତ ବଢ଼ିଆ ପାଇଛନ୍ତି।
ହଁ,
ଯେତେବେଳେ ଦର୍ଶନର ଅଭିଳାଷ ନେଇ ନିରାଶ ହେଇଛନ୍ତି, ଆପଣ ଦର୍ଶନ ପାଇଛନ୍ତି।
ଦର୍ଶନ ପାଇଛନ୍ତି।
ଧନ୍ୟବାଦ ଦେବି।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ତ ସମସ୍ତେ ଆସନ୍ତି, ସମସ୍ତଙ୍କର ଇଚ୍ଛା ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତି ହିଁ ପ୍ରକାଶ କରିବୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଅଛନ୍ତି, ନା କହିବେ, କୋଉଠୁ ଆସିଲେ ଆପଣ, ଦର୍ଶନ ସାରି ତ ମନ୍ଦିରରୁ ଫେରୁଛନ୍ତି?
ହଁ, ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା।
ହସୁଛନ୍ତି ସେଇଥିପାଇଁ ମନରେ ଦର୍ଶନ।
ସେଇଥିପାଇଁ ଆଜି ଆସିଥିଲୁ।
ଆଉ ଟିକେ ସିଧା ଏମିତି ଠିଆ ହୁଅନ୍ତୁ। ନା ଟିକେ କହିଲେ?
ସୁଦୀପ୍ତା ଧର, ଅନୁଗୁଳ।
ଅନୁଗୁଳ।
ଆଜ୍ଞା।
ଆପଣ ବେକରେ କ'ଣ ପତିତପାବନ ବାନା?
ଆଜ୍ଞା।
ଘରୁ ଚିନ୍ତା କରିଥିଲେ ପ୍ରଭୁ ଗୋଟେ ପତାକା ନେବି?
ନା ନା, ଚିନ୍ତା କରିନଥିଲି, ସେମିତି ପାଇଗଲି ସେଇଠୁ ଜଗନ୍ନାଥଙ୍କ ପାଖରୁ।
ଭଲ କଥା, ପତାକାଟିଏ ପାଇଛନ୍ତି, ଘରେ ନେଇ ରଖିବେ, ପ୍ରଭୁଙ୍କର ଶୁଭ ଦୃଷ୍ଟି ରହିବ।
ଆଜ୍ଞା। ଆଜ୍ଞା।
ଇଏ ଆମର କାର୍ଯ୍ୟକ୍ରମ କୋଉଠିକି ଆସିଛନ୍ତି, ଠିଆ ହେଇଛନ୍ତି ଜାଣିଛନ୍ତି?
ହଁ, ଜଗନ୍ନାଥଙ୍କ ଧାମକୁ ଆସିଛି, ଜଗନ୍ନାଥଙ୍କ ପାଖରେ ଶରଣ ଅଛି, ସେଇଠି ଠିଆ ହେଇଛି, ଆଉ କୋଉଠି।
ଇଏ କୋଉ ଟିଭିରେ ଆପଣ କହୁଛନ୍ତି ବର୍ତ୍ତମାନ କହିଲେ?
ଜୟ ଜଗନ୍ନାଥ ଟିଭି।
ସବୁ ଆପଣଙ୍କର ମୁଖସ୍ଥ, ସବୁ ଚିହ୍ନି ପାରୁଛନ୍ତି ନାଇଁ?
ଆଜ୍ଞା।
କାହିଁ ଲେଖା ତ କୋଉଠି ହେଇନି ଜୟ ଜଗନ୍ନାଥ ଟିଭି, କେମିତି ଜାଣିଲେ?
ନା ନା, ମୁଁ ଦେଖେ ସବୁ, ମାନେ ସକାଳୁ ଉଠିଲେ ଜଗନ୍ନାଥ ଚ୍ୟାନେଲ ଲଗାଏ, ଆଉ ପୁଅକୁ ବି ଉଠାଏ ସ୍କୁଲ ଯିବା ପାଇଁ, ଆଉ ଜଗନ୍ନାଥଙ୍କୁ ପତିତପାବନକୁ ମୁଣ୍ଡିଆ ମାରିବା ପାଇଁ କହିକି କହେ ଉଠାଉ।
ଭଲ କଥା, ପିଲାକୁ ଉଠାନ୍ତି, ଜଗନ୍ନାଥଙ୍କୁ ଦେଖେଇ ଦିଅନ୍ତି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିକି ସବୁ କଥା ସେଇଠି କହିଦିଅନ୍ତି ଘରେ ରହି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଜି ପ୍ରଭୁ ନେଇ ଆସିଛନ୍ତି ପୁରୀ।
ଆଜି ନେଇ ଆସିଛୁ, କାଲି ଚିନ୍ତା କଲୁ, ଆଜି ହିଁ ଆସିଲୁ, ଠାକୁରଙ୍କୁ ଦର୍ଶନ କରିକି ବାହାରିଲୁ।
ଆମର ଯୋଉ ଇଏ ଅନୁଭୂତି କାର୍ଯ୍ୟକ୍ରମ, ସମସ୍ତେ ଭକ୍ତମାନେ ଅନୁଭୂତି କୁହନ୍ତି, ଆପଣ ସେମିତି ନିଜର ଅନୁଭୂତି ଯୋଉ କହିବା ପାଇଁ ଆସିଛନ୍ତି କୁହନ୍ତୁ।
ଆଜ୍ଞା। ନାଇଁ, ଅନୁଭୂତି ତ କିଛି କହିବିନି, ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିବା ପାଇଁ।
ଅନୁଭୂତି କହିବେନି?
କହିବି।
ଫେରି ସେଇ ଯୋଉ ଅନୁଭୂତିଟିଏ ପାଇଛନ୍ତି, ଜୀବନର ଘଟଣା ବିପଦ କ'ଣ ନିଶ୍ଚିତ କେମିତି କେହି କହିବେନି ଯେ ବିପଦ ନାହିଁ ବୋଲି,
ଅନୁଭୂତି ହେଲା ହଁ, ବିପଦ ତ
ସବୁବେଳେ ରହେ।
ହଁ, ବିପଦ ସୁଖ ଦୁଃଖ।
ସେଇ ଗୋଟିଏ ଦିନର ଅନୁଭୂତି ଆପଣ ଆମର ଭକ୍ତମାନଙ୍କ ପାଇଁ କୁହନ୍ତୁ।
ଆଜ୍ଞା। ଗୋଟେ ଦିନର ଅନୁଭୂତି ହେଲା ଏଇ 2019 ମସିହା, ମୁଁ ମୋ ପୁତୁରାର ବ୍ରତଘର ଥିଲା। ତା ପୂର୍ବରୁ ଯେଉଁ ହୁଏ ମାନେ କ'ଣ ଠାକୁରଙ୍କ ପାଖକୁ ନିମନ୍ତ୍ରଣ ଯେଉଁ କରାଯାଏ ଗାଁ ଠାକୁରଙ୍କ ପାଖକୁ, ସେଇଟା ଆମର କରିବାର ଥିଲା ସକାଳୁ। ସେଇଟା ସକାଳୁ ମାନେ ଦୀପରେ ମୁଁ ଠାକୁରଙ୍କ ପାଇଁ ସବୁ ସଜାଡ଼ୁଛି ଭୋଗ, ଦୀପରେ ମୋ ନିଆଁ ଲାଗିଗଲା, ତ ପୋଡ଼ି ହେଇଗଲି, ମୁଁ ପୁରା ପୋଡ଼ି ହେଇଗଲି। ଠାକୁରଙ୍କୁ ଡାକିଲି, ଯାହା ହଉ ଠାକୁରଙ୍କ ବରାଦରୁ, ବଡ଼ ଲୋକଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି। 2 ମାସ ପୁରା ହସ୍ପିଟାଲରେ ରହିଲି। ଆଉ ପରିବାର ମାନେ ସମସ୍ତେ ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଆଜି ଏଇଠି ପହଞ୍ଚିଛି।
ଇଏ ତ ବଡ଼ ଅନୁଭୂତିଟିଏ ରଖିଛନ୍ତି। ଆପଣଙ୍କର ହାତ ଯୋଉ ଏସବୁ ଜଳି ଯାଇଛି ଏମିତି?
ହଁ, ପୋଡ଼ି ହେଇଯାଇଥିଲା ଦୀପରେ।
ଗୋଟିଏ ଦୀପରୁ ଆପଣଙ୍କର ଦୁର୍ଘଟଣା ଘଟିଥିଲା, ଜୀବନ ପ୍ରତି ନିଶ୍ଚିତ।
ହଁ, କିଛି ନଥିଲା ଆଶା କି ବଞ୍ଚିବି ବୋଲି, କିନ୍ତୁ ଠାକୁରଙ୍କ କୃପାରୁ ବଞ୍ଚିଗଲି।
ଠାକୁରଙ୍କ କୃପାରୁ ବଞ୍ଚିଗଲେ। କହୁଛନ୍ତି ବଞ୍ଚିବାର ନଥିଲା, କିନ୍ତୁ ସେଦିନର ଘଟଣା କହିଲା ବେଳୁ ଆପଣ କ'ଣ କାନ୍ଦିବା କଥା, କିନ୍ତୁ ହସୁଛନ୍ତି।
ନା, ବଞ୍ଚିଗଲି ନା, ଠାକୁରଙ୍କ ଦୟାରୁ ମୁଁ ବଞ୍ଚିଗଲି। ଆଜି ଠାକୁରଙ୍କ ପାଖରେ ଠିଆ ହେଇଛି, ଆଉ କାନ୍ଦିବି କ'ଣ ପାଇଁ? କାନ୍ଦିବି କ'ଣ ପାଇଁ? ହସୁଛି ଆଉ କ'ଣ।
ନା, ଆପଣ ତ ଘରେ ସବୁବେଳେ ଏମିତି ହସୁଛନ୍ତି।
ହଁ।
ଘରେ ବି ଏମିତି ହସୁଛନ୍ତି।
ଦୁଃଖ ଯେତେବେଳେ ଆସିବ ସେତେବେଳେ ଦୁଃଖ କରିବା, ଯେତେବେଳେ ସୁଖ ହଉଛି କାହିଁ ମନ ଦୁଃଖ କରିକି ବସିବା?
ଦୁଃଖ କେତେବେଳେ ଆସିଛି ଆପଣଙ୍କର କହୁନାହାନ୍ତି?
ସବୁବେଳେ ଦୁଃଖ ଆସୁଛି, ସଦାବେଳେ ବି ସୁଖ ଆସୁଛି। ଦେଖୁନ, ଚାଲିଛି ସେମିତି ଆଉ।
ସବୁଠୁ ବଡ଼ କଥା ହେଲା ଜୀବନଟି ଆପଣ ପାଇଯାଇଛନ୍ତି, ପ୍ରଭୁ ପୁନର୍ଜନ୍ମ ଦେଇଦେଲେ।
ପୁନର୍ଜନ୍ମ ଦେଇଦେବାରୁ ସେଇଟା ବହୁତ ଖୁସି ଲାଗୁଛି। ମୋ ପରିବାର ଗହଣରେ ମୁଁ ଅଛି, ଆଜି ଠାକୁରଙ୍କ ପାଖରେ ଅଛି, ସେଇଟା ଖୁସି ଲାଗୁଛି।
ପ୍ରକୃତରେ ଆପଣ ଖୁସିବାସିଆ ଲୋକ ନିଶ୍ଚିତ, ମାନେ ଯେତିକି ସମୟ ଠିଆ ହେଲେଣି ପ୍ରତି କଥାରେ ଆପଣ ହସୁଛନ୍ତି। ହସିବାଟା ଗୋଟେ କେମିତି ହସୁଛନ୍ତି, କେମିତି ସେ ବିଦ୍ୟା କ'ଣ ଆପଣ?
ଖୁସି ଲାଗୁଛି, ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ ଧାମକୁ ଆସିକି ଖୁସି ଲାଗୁଛି, ସେଇଥିପାଇଁ ହସ ବାହାରୁଛି ଆଉ।
ହଉ, ସେମିତି ହସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଗୋଟେ ବାର୍ତ୍ତା କହିବାର ଅଛି।
କ'ଣ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକାଠି ସମସ୍ତେ ଅଛନ୍ତି, ଏମିତି ସଂସାରର ଭାଇ ଭଉଣୀମାନଙ୍କୁ ସବୁଦିନ ଏମିତି ଏକାଠି ରଖିଥାନ୍ତୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଭକ୍ତଙ୍କର ଭାବନା ଭିନ୍ନ ଭିନ୍ନ ରହିଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଉମାକାନ୍ତ ଦାସ, ମୁଁ ଭଦ୍ରକ ମଞ୍ଜି ରୋଡ଼ରୁ ଆସିଛି।
ଭଦ୍ରକରୁ ଆପଣ ଆସିଲେ। ଆପଣ କ'ଣ କରୁଥିଲେ?
ମୁଁ ଆଜ୍ଞା ଗାଁରେ ଏମିତି ଚାଷବାସ ସାଧାରଣ ଭାବରେ ଆଉ।
ଚାଷବାସ କରୁଥିଲେ। ଚାଷ ତ ସାଧାରଣ ନୁହେଁ, ଟିକେ ବୁଲି ଯାଆନ୍ତୁ। ଚାଷ ଯିଏ କରନ୍ତି ଭଲ କଥା। ଆପଣ ଘରେ ରହି, ଗାଁରେ ରହି ଚାଷବାସ ସହିତ ପ୍ରଭୁଙ୍କୁ ଈଶ୍ୱର ବିଶ୍ୱାସୀ ଆପଣ? ଈଶ୍ୱର ବିଶ୍ୱାସ ନିଶ୍ଚିତ। ଧର୍ମ ପ୍ରତି ଭୟ ଅଛି, ଧର୍ମ ପ୍ରତି ବିଶ୍ୱାସ ଅଛି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା।
ଭଲ ଅନୁଭୂତି ଟିକେ କ'ଣ କୁହନ୍ତୁ ସେଇ କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି।
ଛୋଟକାଟିଆ ଅନୁଭୂତି ଗୋଟିଏ କହୁଛି, ବହୁତ ପୁରୁଣା କଥା ଆଜ୍ଞା। ମୁଁ ଛୁଆଟିଏ ହେଇଥିଲି, ମୁଁ ଆସିନଥାଏ ମନ୍ଦିରକୁ। ସେ ଆଉ ଜଣଙ୍କ ସାଙ୍ଗରେ ଆସିଥିଲେ, ସେ ମୋତେ ନେଇ ଆସିଥିଲେ ଏଇଠିକି। ମୋତେ ନେଇ ଆସିକି ମନ୍ଦିର ତ ମୁଁ କେଉଁଠି କ'ଣ ଜାଣିନି, ଖାଲି ଜାଣିଛି ଆମର ବଡ଼ ଠାକୁର କାଳିଆ ଠାକୁର ଜଗନ୍ନାଥ ଏମିତି ଜାଣିଛି। ମୁଁ ଆସିଲି, ମୋତେ ନେଇଗଲେ ସାଙ୍ଗରେ ନେଇକିରି ବୁଲେଇଲେ। ବୁଲେଇଲା ପରେ ସେ ମନ୍ଦିର ଦର୍ଶନ କଲି, ଠାକୁରଙ୍କୁ ଦର୍ଶନ କରିକି ଯେତେବେଳେ ଆସିଛି ଯେଉଁ ଅବଢ଼ା ଆମର ଆନନ୍ଦ ବଜାରକୁ, ଆନନ୍ଦ ବଜାରରେ ମୋତେ ଭୋକ ହେଲାଣି। ଆଉ ତ ମୋତେ ଏକଦମ ଜୋର ଭୋକ ହେଲା। ଆଉ ସେ ବାସନା ଯେମିତି ବାଜିଛି, ବାସନାରେ ମୋତେ ଜୋର ଭୋକ ହେଲା। ଏଠୁ ସିଏ ଯେଉଁ ନନାଟି ମୋତେ ଯିଏ ସାଙ୍ଗରେ ନେଇଛନ୍ତି, ସିଏ ତାଙ୍କ ଘରେ ରୋଷେଇ କରିଛନ୍ତି, ମୋ ପାଇଁ ବ୍ୟବସ୍ଥା କରିଛନ୍ତି। ସେଟା ମୁଁ କହିଲି, ନନା ମୁଁ ଅବଢ଼ା ଖାଇବି। ନା, ଆରେ ଆମର ପୁରା ବ୍ୟବସ୍ଥା ହେଇଛି ସେଠି। କହିଲା, ଯାହାହେଲେ ମୁଁ ତ ଅବଢ଼ା ଖାଇବି ମୋର ଏଇଠି। ଆଉ ସେଇଠୁ ସିଏ କ'ଣ କଲେ ନା, ଟଙ୍କାଟିଏ କାଢ଼ିକିରି ସେ ଯେଉଁ ଆମର ସୁଆର ନନାକୁ ଟଙ୍କାଟେ ଦେଲେ। କହିଲେ, ଏ କ'ଣ ଟିକେ ଅବଢ଼ା ପାଇଦେବ ଦେବ ଯେ। ଆଜ୍ଞା, ସିଏ ଟଙ୍କାଟେ ଦେବାକୁ ମୋର ବି ରାଗ ଚିଡ଼ିଲା ଜୋର। ଆଉ ତାପରେ ସିଏ ଦେଖିଲେ ସେ ଯେଉଁ ଚୁରୁଡ଼ାକୁ ଭାଙ୍ଗିକି ତାର ଦେହରେ ଡାଲି ଟିକେ ରଖିକି, ଅନ୍ନ ଚୁରୁଡ଼େ ତାର ଦେହରେ ଉପରେ ରଖିକି ମୋତେ ଦେଇଦେଲେ। ମୋତେ ଦେଖିକି ତ ଭାରି ଜୋର ରାଗ ଚିଡ଼ିଲା। ମୁଁ କହିଲି, ଏତେ ଜୋର ଭୋକ ହେଉଛି ମୋତେ, ମୁଁ ଆସିଥିଲି ଠାକୁରଙ୍କ ପାଖକୁ, ମୁଁ ଅବଢ଼ା ଖାଇବାକୁ ଇଚ୍ଛା କରୁଛି, ମୋତେ ଏତିକି ଦେଉଛି। ଆଜ୍ଞା ବିଶ୍ୱାସ କରିବେନି, ମୁଁ ଆଉ କ'ଣ କହିବି, ଏ ଯେତିକି ଅଛି ସେତିକିରୁ ଅଧେ ବୋଧେ ହେବ କି କ'ଣ, ଅଧେ ଖାଇଛି। ଆଉ ତାପରେ ତାକୁ ଯେତେ କରି କରିକି ଆଉ ହେଇପାରିଲା ନାହିଁ। ଇଏ ଗୋଟିଏ ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ। ଇଏ ପୁରୁଣା ଅନୁଭୂତି ନୁହେଁ, ଏ ଅନୁଭୂତି ଏବେ ବି ଲୋକ ପାଉଛନ୍ତି। ମହାପ୍ରଭୁଙ୍କର ମହାପ୍ରସାଦକୁ କଣିକାଏ ପାଇଲେ ବି ପେଟ ପୁରିଯାଏ, ମୁଠେ ଖାଇଲେ ବି ପେଟ ପୁରିଯାଏ, ପେଟ ପୁରା ଖାଇଲେ ବି ପେଟ ପୁରିଯାଏ, ନ ଖାଇଲେ ବି ପେଟ ପୁରିଯାଏ ବାସ୍ନାରେ।
ଆଉ ଗୋଟିଏ ଅନୁଭୂତି ଅଛି ଆଜ୍ଞା। ମୁଁ ଆସିଥାଏ ଏଇ ମୋର ଗୋଟେ କାମ, ଭଉଣୀର ଗୋଟେ ବାହାଘର ଥାଏ। ଏଇଠି ଜଣେ ସମ୍ପର୍କୀୟ ଥାଆନ୍ତି, ସମ୍ପର୍କୀୟ ଜଣେ ଥାଆନ୍ତି, ସେ ସମ୍ପର୍କୀୟଙ୍କ ପାଖକୁ ଆସିଥାଏ। ଆଜି ଏଠି ଜିନିଷପତ୍ର ଟିକେ କିଣାକିଣି କରିକି ନେଇକି ଯିବି। ଆଚ୍ଛା, ଜିନିଷପତ୍ର କିଣାକିଣି ହେଇଗଲା, 2 ଦିନ ରହିଲି, ଜିନିଷପତ୍ର କିଣାକିଣି ହେଇଗଲା, କିଣାକିଣି ହେଇକି ନେଇକିରି ମୋର ଚାଲିଗଲି। ଆମର ସେଠିକି ଭଦ୍ରକ ଯିବା ପାଇଁ ଗୋଟିଏ ସକାଳ 8:30ରେ ଗୋଟିଏ ଗାଡ଼ି ଟ୍ରେନ୍ ସେତେବେଳେ ଛାଡ଼ୁଛି, ଆଉ ଗୋଟିଏ ପୁଣି ଯାଇକି ସେଇ ସନ୍ଧ୍ୟା ସେଇ 8:30। ଆଚ୍ଛା, ସେଇ ସନ୍ଧ୍ୟାବେଳେ ସକାଳ 8:30ରେ ଗଲେ ଯାଇକି ରାତି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ଆଚ୍ଛା, ମୁଁ ଯାଇକି ମୁଁ ଷ୍ଟେସନରେ ପହଞ୍ଚିଲି। ଷ୍ଟେସନରେ ପହଞ୍ଚିକି ଗାଡ଼ି ଆସିକି ପହଞ୍ଚିଲା, ମୁଁ ଗାଡ଼ିରେ ବସିଲି। ବସିକି ବାସ୍ ଲୋକ ଭିଡ଼ ହେଇଗଲା, ଆସ୍ତେ ଆସ୍ତେ ଜମାଳିଆ ହେଇଗଲା, ସବୁ ଜମିଗଲେ, ଫାଙ୍କା ହେଇଗଲା। ଫାଙ୍କା ନା ଲୋକ ଯେତେବେଳେ ଭିଡ଼ ହେଇଗଲେ ଗାଡ଼ି ଛାଡ଼ିବ, ଗାଡ଼ି ଛାଡ଼ିବ, ସିଗ୍ନାଲ ଦେଉଛି, ସିଗ୍ନାଲ ଇଏ ଆମର ପତାକା ଦେଖେଇଲେ, ଗାର୍ଡ଼ ସାହେବ ପତାକା ଦେଖେଇଲେ, ହୁଇସି ମାଇଲେ, ଗାଡ଼ି ଚାଲିଲା। ହଠାତ୍ କି ମୋ ମନରେ ପଡ଼ିଗଲା, ମୁଁ ତ ଗୋଟେ ଜିନିଷ ଛାଡ଼ି ଦେଇ ଆସିଲି ଏଇଠି ମଠରେ, ଏଇ ମଠରେ ଠିକ୍ ସେଇଠି ଜଣାପଡ଼ିବ ଠିକ୍। ସେଇ ମଠକୁ ମୁଁ ଏଇଠି ରଖିଦେଇଯାଇଛି। ମୁଁ ସେଠୁ କ'ଣ କରିବି, ଇଆଡ଼େ ଗାଡ଼ି ସିଗ୍ନାଲ ଦେଲାଣି ଛାଡ଼ିଦେବ। ସେଇଠୁ ମୁଁ କହିଲି ନା, ସାଙ୍ଗେ ସାଙ୍ଗେ ମୁଁ ସେ ବ୍ୟାଗ୍, 2ଟା ବ୍ୟାଗ୍ ଥିଲା, ସେ 2ଟା ବ୍ୟାଗ୍ ଧରିକି ମୁଁ ବାହାରି ଆସିଲି। ବାହାରି ଆସିଲା ପରେ କ'ଣ ଗୋଟେ ମନ ହେଲା, ଠାକୁରଙ୍କୁ କହିଦେଲି, ମୁଁ କହିଲି ଏଇ ଗାଡ଼ିଟା ତ ଛାଡ଼ିଲେ ମୋର ତ ଆଉ ଗାଡ଼ି ନାହିଁ, ମୁଁ ମନ୍ଦିର ପାଖରୁ ଯାଇକରି ଆସିବି। ଆଉ ଯାହା ହଉ ମନ୍ଦିର ପାଖକୁ ମୁଁ ଗୋଟେ ଆସିକି ରିକ୍ସା କରିଦେଇକି ପଳେଇ ଆସିଲି ମନ୍ଦିର ପାଖକୁ। ମନ୍ଦିର ପାଖକୁ ଆସିଲି, ଏଠୁ ଆସିକି ଜିନିଷ ଯାହା ଥିଲା ତାକୁ ବି ଧରିଲି, ସେଇ ରିକ୍ସାରେ ବସିଲି। ଏଇଠି ଅରୁଣ ସ୍ତମ୍ଭ ପାଖରେ ଜୁହାର ହେଇକି ଅରୁଣ ସ୍ତମ୍ଭକୁ କହିଲି, ମୁଁ କହିଲି କୁହନ୍ତି କ'ଣ ଜଗନ୍ନାଥ ଯାହା ଡାକିଲେ ଶୁଣନ୍ତି, ଜଗନ୍ନାଥ ଅଛନ୍ତି ବୋଲି। ଆଚ୍ଛା, ଯଦି ଜଗନ୍ନାଥ ଥିବୁ ତାହେଲେ ମୁଁ ଯେଉଁ ଗାଡ଼ିରେ ଯାଉଥିଲି, ଯେଉଁ ସିଟ୍ରେ ବସିଥିଲି, ମୋର ସେଇଠି ସେଇ ସିଟ୍ ମୋ ଜାଗା ଯେତିକି ସେତିକି ଥିବ, ଗାଡ଼ି ସେଇ ଛାଡ଼ିବା ଅବସ୍ଥାରେ ଥିବ। ଆଜ୍ଞା ବିଶ୍ୱାସ କରିବେନି, ଆଖିରୁ ଲୁହ ଝରି ଯାଉଛି। ମୁଁ କ'ଣ କହିବି ଆଜ୍ଞା, ମୁଁ ଗଲାବେଳକୁ ଆଜ୍ଞା ସେତିକି ଗାଡ଼ି ସେଇ ସିଗ୍ନାଲ ସେମିତି ଝଣ୍ଡା ହଲୁଛି, ଝଣ୍ଡା ସେମିତି ହଲୁଛି। ଆଉ ମୋର ଯେଉଁ ସିଟ୍ ଥିଲା ସେଇ ସିଟ୍ ସେତିକି ଫାଙ୍କା ଅଛି, ଉପରେ ଯେଉଁଠି ବ୍ୟାଗ୍ ରଖିଥିଲି ଯେଉଁଠି ଯେତିକି ସେତିକି ଜାଗା ଫାଙ୍କା ଅଛି। ମୁଁ ଆଜ୍ଞା ରଖି
ପ୍ରଭୁଙ୍କୁ ଯେତେବେଳେ ଆପଣ କହିଛନ୍ତି ସତରେ ଯଦି ଜଗନ୍ନାଥ ଥିବୁ, ଜଗନ୍ନାଥ ଏ କ୍ଷେତ୍ରରେ ସତରେ ଅଛନ୍ତି, ବିଶ୍ୱାସ କଲେ ସେଇ ଦିନଠୁ ନା ଆଉ ଟିକେ ଅବିଶ୍ୱାସ ରହିଲା?
ବିଶ୍ୱାସ ଜଗନ୍ନାଥ ଉପରେ ତିଳେ ମାତ୍ର ଅବିଶ୍ୱାସର ପ୍ରଶ୍ନ ହିଁ ନାହିଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ବିଶ୍ୱାସ ଠାକୁରଙ୍କୁ କେବେ ଅବିଶ୍ୱାସ ମୁଁ କରିନି ଜୀବନରେ। ଗୋଟିଏ ଭକ୍ତ ନୁହେଁ, ସାରା ସଂସାର ବିଶ୍ୱାସ କରେ ଯାହାଙ୍କ ଉପରେ, ସେ ହେଉଛନ୍ତି ମୋ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ।
ଆଗ ସିଧା ଠିଆ ହୁଅନ୍ତୁ, ନା କୁହନ୍ତୁ। ଭକ୍ତ ହେବେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଆଗ ନାଁଟେ, କୋଉଠୁ ଆସିଛନ୍ତି, ଘର କୋଉଠି?
ମୋ ନାଁ ରଶ୍ମିତା ସାହୁ, ଆଉ ମୁଁ କାକଟପୁର ନିଆଳିରୁ ଆସିଛି।
ସରିଗଲା, ଧନ୍ୟବାଦ ଦେବି। ଅନୁଭୂତି କାହିଁ? ଯେଉଁ ପରମ ଭକ୍ତ କହିଲେ ମୁଁ ଜଣେ ଭକ୍ତ, ଭକ୍ତର ଭକ୍ତିର କଥା କାହିଁ, ଭକ୍ତର ବିଶ୍ୱାସର କଥା କାହିଁ, ଭକ୍ତର ଭାବର କଥା କାହିଁ? ଆପଣ ଯେଉଁ କହିଲେ ମୁଁ ଭକ୍ତ, ଭକ୍ତ ପାଖରେ ସବୁ ଥିବ, ବିଶ୍ୱାସ କଥା ଥିବ, ଭକ୍ତିର କଥା ଥିବ, ବାନ୍ଧିଦେବ, ଅନ୍ୟମାନଙ୍କୁ ବାନ୍ଧି ରଖିବ, ସେମିତି କ'ଣ ଗୋଟେ ଅନୁଭୂତି ଅଛି କୁହ।
ଜଗନ୍ନାଥ ମାନେ ଏମିତି ଗୋଟେ ଠାକୁର, ତାଙ୍କୁ ଦେଖିଲେ ହିଁ ଆଖିରୁ ଏମିତି ଲୁହ ଖସିଯାଏ। ତାଙ୍କୁ ଦେଖିଲା ପରେ ମାନେ ଏମିତି ମତଲବ ପୁରୀ ଦୁନିଆଟା ମାନେ ଏତେ ତୁଚ୍ଛ ସଂସାର, ଏମିତି ବହୁତ କିଛି ଏମିତି ଲାଗେ। ବଟ୍ ଏମିତି କିଛି ମୋ ପାଖରେ ଅନୁଭୂତି ନାହିଁ। ବଟ୍ ସିଏ ମୋ ପାଇଁ ଯାହା ବି ସବୁ କରିଛନ୍ତି, ସବୁ କିଛି ଭଲ ବି କରିଛନ୍ତି। କିଛି କହିପାରୁନି।
କହିପାରିବେନି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରକୃତରେ ଯେଉଁମାନେ ଆସନ୍ତି ଦର୍ଶନରେ ଏଭଳି ଭାବରେ ପ୍ରଭୁଙ୍କ ସହିତ ଭାବରେ ସେ ରହିଯାଆନ୍ତି, କୌଣସି ଶବ୍ଦ ମଧ୍ୟ ପାଇବେନି। ଏମିତି ବି ଅନେକ ଘଟଣା ଘଟିଥାଏ, କୌଣସି ଶବ୍ଦ ତୁଣ୍ଡକୁ ଆସିନଥାଏ ଯେ ପର୍ଯ୍ୟନ୍ତ ପ୍ରଭୁ ଚାହିଁନଥାନ୍ତି। ପ୍ରଭୁଙ୍କର ଦର୍ଶନରେ ଯିଏ ବି ଆସିଛନ୍ତି, ଆଜି ଦେଖୁଛନ୍ତି ସହଜରେ ପ୍ରଭୁଙ୍କର ପୌଷ ମାସର ସହଳ ନୀତି। କାରଣ ପୌଷ ମାସ ଆସିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ଭୋଗ, ସ୍ୱତନ୍ତ୍ର ବେଶ, ତାଙ୍କର ପହିଲି ଭୋଗର ପରମ୍ପରା ଯେଉଁ ଶ୍ରୀମନ୍ଦିରରେ ରହିଥାଏ, ସେଇଥିପାଇଁ ଭକ୍ତମାନେ ଆସିଛନ୍ତି ଆନନ୍ଦ ବଜାରରେ ପ୍ରଭୁଙ୍କର ମହାପ୍ରସାଦର ସେବାର ଭୋଜନ କରି ଯେଉଁ ଆନନ୍ଦରେ ଖୁସିରେ ନିଜ ନିଜ ଘରକୁ ଯାଉଛନ୍ତି, ଏଇ ମାସକୁ ସେ ଅପେକ୍ଷା କରିଥାନ୍ତି। ପୁଷ ମାସରେ ଯିବା, ସହଳ ଗଲେ ସହଳ ନୀତି ହେଇଥିବ ପ୍ରଭୁଙ୍କର, କାରଣ ମହାପ୍ରଭୁଙ୍କ ଅର୍ଦ୍ଧରାତ୍ରିରୁ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଇ ସମସ୍ତ ନୀତି ତାଙ୍କର ଯାହା ପ୍ରତିଦିନର ନୀତି ସମ୍ପାଦିତ ହେଉଅଛନ୍ତି। ତେଣୁ ଏହି ଅବସରରେ ଭକ୍ତମାନଙ୍କର ସୁବିଧା ହେଇଛି ଯେ ଆସିଲେ ଆମେ ଦର୍ଶନକୁ ଦର୍ଶନ ପାଉଛୁ, ଭଲ ଦର୍ଶନ ପାଉଛୁ ଏବଂ ଯାହା ଚିନ୍ତା କରିଥିଲୁ ମହାପ୍ରସାଦ ଆନନ୍ଦ ବଜାରରେ ଯିବୁ, ଆନନ୍ଦ ବଜାରରେ ମହାପ୍ରସାଦ ସେବା କରିବୁ, ତା ମଧ୍ୟ ସୁଚାରୁ ରୂପେ ସେ ପ୍ରାପ୍ତ ହେଉଛନ୍ତି। ତେଣୁ ପ୍ରତ୍ୟେକ ମନ ଭିତରେ ଖୁସି ଏବଂ ଆନନ୍ଦ ରହିଛି। ପିଲା ଛୁଆଙ୍କୁ ଧରି ଯେତେବେଳେ ଶ୍ରୀମନ୍ଦିରକୁ ଆସନ୍ତି ଦର୍ଶନ କରିବାକୁ, ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଚ୍ଛଦ ପଟର ସିଂହଦ୍ୱାରର ଯେଉଁ ସିଂହଦ୍ୱାରକୁ ଦେଖୁଛୁ, ସେ ସିଂହଦ୍ୱାର ବାଟେ ଭକ୍ତ ଯେତେବେଳେ ଯାଆନ୍ତି, ଆଜି ବି ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସିଛନ୍ତି, ପାଗ ତ ନିଶ୍ଚିତ ଦେଖୁଛନ୍ତି, ନାଇଁ ଖରା ଅଛି, ନାଇଁ ସେମିତି ଶୀତର ପ୍ରକୋପ ରହୁଛି ପୁରୀରେ, ସେମିତି କିଛି ନାହିଁ। କିନ୍ତୁ ପୁରୀରେ ଭକ୍ତମାନେ ଆସନ୍ତି, କେବଳ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲେ ତାଙ୍କର ମନ ଟିକେ ଶାନ୍ତି ହେଇଯାଏ ଏବଂ ତା ସହିତ ନିଜର ମନସ୍କାମନା ଯାହା ମନ ଭିତରେ ଚିନ୍ତା କରନ୍ତି, ମନସ୍କାମନା କରନ୍ତି, ପ୍ରଭୁଙ୍କ ପାଖରେ ସେ ଚିନ୍ତା କରନ୍ତି କହିବା ପାଇଁ। କାରଣ ବର୍ଷ ସରି ସରି ଆସୁଛି, 2024 ଯେତେବେଳେ ସରି ସରି ଆସୁଛି, ଶ୍ରୀକ୍ଷେତ୍ରକୁ ଭକ୍ତଙ୍କର ଆଗମନ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି, କାହିଁକିନା ବର୍ଷ ଶେଷାର୍ଦ୍ଧରେ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ବର୍ଷର ଭଲ ମନ୍ଦ ସବୁ ଯାହା ଯାହା ଘଟିଛି ସେ ଭଲ ମନ୍ଦ ପ୍ରଭୁଙ୍କ ସହିତ ଟିକେ ବ୍ୟକ୍ତ କରିବେ। ଏଇ ବ୍ୟକ୍ତ ଭିତରେ ସେ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ପ୍ରକୃତରେ ପ୍ରଭୁ 2024 ତ ଆପଣଙ୍କ ଦୟାରୁ ଭଲ ଭାବରେ ଯାଇଛି, କିନ୍ତୁ ଆଗକୁ ଅଛି ନୂଆ ବର୍ଷ। ଏବେଠୁ ମଧ୍ୟ ପ୍ରଭୁଙ୍କ ସହିତ ଦର୍ଶନର ଭାବକୁ ନେଇ ପ୍ରତ୍ୟେକ ଭକ୍ତ ଦେଖୁଛନ୍ତି ଆସି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ ଦର୍ଶନ ସାରି ତାଙ୍କର ଅନୁଭୂତିର କଥା ମଧ୍ୟ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ସେ ବ୍ୟକ୍ତ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଉପସ୍ଥିତ, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିର ହୃଦୟର କଥା କ'ଣ ଘଟିଯାଇଛି ତାଙ୍କ କ୍ଷେତ୍ରରେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସଙ୍ଗୀତା ଭଗତ, ବକ୍ସି ବଜାର କଟକରୁ ଆସିଛି।
ବକ୍ସି ବଜାର କଟକ ନାଇଁ? ଆପଣ କଟକ ବାସିନ୍ଦା ନା ନାହିଁ?
ଆଜ୍ଞା।
ବାହାରେ ରହୁଥିଲେ କିଛି?
ନାଇଁ, ଫୋର୍ଥ ଜେନେରେସନ୍ ସେ ଆମେ ଓଡ଼ିଶାରେ ରହିଛୁ।
ଆଚ୍ଛା, ହଉ। ଏତେ ବର୍ଷ ହେଲା ଓଡ଼ିଶାରେ ରହିସାରିଲେଣି, ଓଡ଼ିଆର ପାଣି ପବନ, ଓଡ଼ିଆର ଠାକୁର, ଓଡ଼ିଆର ଚଳଣି, ଓଡ଼ିଆର ପିଠାପଣା ସବୁ ଜାଣନ୍ତି?
ଆଜ୍ଞା, ଟିକେ ଟିକେ ଜାଣେ।
ଟିକେ ଟିକେ।
ଆଜ୍ଞା।
ପ୍ରକୃତରେ ଆପଣଙ୍କର ଜନ୍ମ ମାଟି କୋଉଠି?
ପ୍ରକୃତରେ ଜନ୍ମ ମାଟି ଓଡ଼ିଶାରେ, କିନ୍ତୁ ଫୋର୍ଥ ଜେନେରେସନ୍ ସେ ଆମେ ଅଛୁ ଓଡ଼ିଶାରେ ତ।
ପୁରୀ ଆସନ୍ତି? କଟକରୁ ଆସି ପ୍ରତି ମାସରେ ପୁରୀକି ପଳେଇ ଆସେ?
ଆଜ୍ଞା, ପ୍ରତି ମାସରେ ପୁରୀ ଆସେ।
ଆସିବାର ଯେଉଁ ଆକର୍ଷଣ କ'ଣ ଗୋଟେ ଥିବ ସେମିତି, କାହିଁକି ପ୍ରତି ମାସରେ ଆଉ କେଉଁ ସ୍ଥାନକୁ ଯାଉନାହାନ୍ତି, ଏ ସ୍ଥାନକୁ ଆସୁଛନ୍ତି?
ତାର ମାନେ ସତ କଥା ତ ମୁଁ ଜାଣେନି, କିନ୍ତୁ ଭଗବାନଙ୍କ ନାଁରେ ମୋତେ କ'ଣ ଗୋଟେ ଅନୁଭବ ହୁଏ କି ମୋତେ ଲାଗେ କି ମୁଁ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଖାଲି ପୁରୀ ହିଁ ଆସିବି।
ଭଲ କଥାଟିଏ କହିଲେ। କାହିଁକି ଆକର୍ଷଣ ହେଇକି ଆସନ୍ତି ତାହାର ସଠିକ ଉତ୍ତର କେହି ପାଇବେନି, ଆପଣ କ'ଣ କେହି ପାଇବେନି, କିନ୍ତୁ ବଞ୍ଚିଥିଲା ଯାଏଁ ମୁଁ ଏ ସ୍ଥାନକୁ ଆସିବି, ଏ ସଂକଳ୍ପ ମନ ଭିତରେ ପ୍ରତ୍ୟେକଙ୍କର ଆସେ, ଆପଣଙ୍କର ବି ଆସିଛି। ହଉ, ଆମର ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ପ୍ରତିଦିନ, ଆଉ ସକାଳ 6ଟାରୁ ନେଇକି ରାତି 12ଟା।
ସକାଳୁ 12ଟା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତା ଭିତରେ ସମସ୍ତ କାର୍ଯ୍ୟକ୍ରମ ଆପଣ ଦେଖି ଜଗନ୍ନାଥଙ୍କର କୃପା ପାଆନ୍ତି। କିନ୍ତୁ ଆଜି ନିଜେ ଆସି ସେଇ କାର୍ଯ୍ୟକ୍ରମରେ ସେଇ ଟିଭି ପାଖରେ ଅଛନ୍ତି, ଅନୁଭୂତି କହିବେ। ଜୀବନର ଗୋଟିଏ ଘଟଣା ଆପଣ ଭକ୍ତଙ୍କ ପାଇଁ କେବଳ କହିବେ, ସେଇ ଦିନଠୁ ଆପଣ ଭଗବାନଙ୍କୁ ପାଇଯାଇଛନ୍ତି।
ଗୋଟେ ବର୍ଷ ମୋର ଆନିଭର୍ସରୀ ଥିଲା। ମୁଁ, ମୋ ହଜବେଣ୍ଡ, ମୋ ପୁଅ ଆଉ ଜଣେ ଭଣଜା, ଛୋଟ ପିଲା, ଆମେ ଯାଉଥିଲୁ, ଆସୁଥିଲୁ ପୁରୀ। ପୁରୀ ଆସିଲା ବାଟରେ ଭୁବନେଶ୍ୱରରେ କାର୍ ଆକ୍ସିଡେଣ୍ଟ ହେଲା। ଆଉ 2 ମିନିଟ୍ ପାଇଁ ମୁଁ କିଛି ଜାଣିପାରିଲିନି। ଯେତେବେଳେ କାର୍ ଆକ୍ସିଡେଣ୍ଟଟା ହେଇଛି, ମୁଁ ଜାଣିଲି ଆକ୍ସିଡେଣ୍ଟ ହେଲା, ଜୟ ଜଗନ୍ନାଥ କହିଲି। ଆଉ ଜଗନ୍ନାଥଙ୍କ କୃପାରୁ ଗାଡ଼ି ପୁରା ଖରାପ ହେଇଯାଇଛି, କଣ୍ଡିସନ୍ ବହୁତ ଖରାପ ଗାଡ଼ିର। ଆଉ ବାପା, ମା, ପିଲା ଆମେ ଏକଦମ ସୁରକ୍ଷିତ ଥିଲୁ। ଆଉ ମୋର ଆଖି ପାଖରେ ଫାଟି ଯାଇଥିଲା, ଯେଉଁଟାକି ପରେ ସେଇଟା ମେଡ଼ିସିନ ଲଗେଇକି, ଇଞ୍ଜେକ୍ସନ୍ ନେଇକି ଠିକ୍ ହେଇଗଲା। କିନ୍ତୁ ସେଦିନ ହିଁ ଭଗବାନ ହିଁ ମୋତେ ବଞ୍ଚେଇଛନ୍ତି, ଭଗବାନଙ୍କ ଛଡ଼ା ଆଉ କେହି ବଞ୍ଚେଇ ନାହାନ୍ତି। ଫ୍ୟାମିଲିରେ ଆମେ 3 ଜଣ, ଆଉ ଯଦି କିଛି ତ ଭଗବାନ କରିନାହାନ୍ତି, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ବଞ୍ଚିକି ଆମେ ଆସିଲୁ। ଆଉ ତ ଏମିତି ବହୁତ କିଛି ଅନୁଭୂତି ରହିଛି। ଘରେ ପଶିଯିବି, ଅଭଡ଼ା ବାସ୍ନା ହେବ, ଘରେ ପଶିଯିବି, କର୍ପୂର ବାସ୍ନା ହେବ, କିଛି ନଥିବ ତୁଳସୀ ପତ୍ର ବାସ୍ନା ହେବ। ବହୁତ କିଛି ଅନୁଭୂତି ରହିଛି, ବହୁତ କିଛି।
ପ୍ରକୃତରେ ଯାହା ନ କହିବା କଥା, ଏ ଅନୁଭବ ପ୍ରାୟତଃ କେହି କୁହନ୍ତିନି। ତୁଳସୀ ହଉ, ଚନ୍ଦନ ହଉ, ମହାପ୍ରସାଦ ବାସ୍ନା ହେଲେ ସେ ନିଜେ ହିଁ ଅନୁଭବ କରୁଥିବେ, ପାଖ ଲୋକ ବି ଜାଣିପାରୁନଥିବ। ସେମିତି ଘଟଣା ହେଇଛି ଆପଣଙ୍କର?
ବହୁତ ଥର ହେଇଛି, ବହୁତ ଥର ହେଇଛି ଆଜ୍ଞା। ସନ୍ଧ୍ୟାବେଳେ ପତାକା ଲାଗି ମୁଁ ସବୁବେଳେ ଦେଖେ। ମୁଁ ଯେଉଁ ରୁମ୍ରେ ଟିଭି ଅଛି ସେଇ ରୁମ୍ ଛାଡ଼ିକି ଆଉ ଗୋଟେ ରୁମ୍ରେ ମୁଁ ମେହେନ୍ଦି ଲଗାଉଥିଲି। ଅଚାନକ ସେଇ ପତାକା ଲାଗି ସମୟରେ ମୁଁ ସେଇ ରୁମ୍ରେ ନ ବସିକି ଅନ୍ୟ ରୁମ୍ରେ ମେହେନ୍ଦି ଲଗାଉଥିଲି। ଅଚାନକ ମୋତେ କର୍ପୂର ବାସନା ଆସିଲା। ସେଇଠି ମୁଁ ଭାବିଲି ମୋର କିଛି ଗୋଟେ ଭୁଲ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ରୁମ୍ରେ ମେହେନ୍ଦି ଲଗାଉଥିଲି ସେଠୁ ଉଠିକି ଯେଉଁ ଘରେ ଟିଭି ଅଛି ସେଇ ଘରେ ଯାଇକି ବସିକି ସେଇଠି ମେହେନ୍ଦି ଲଗେଇଲି।
ସୁନ୍ଦର ଅନୁଭବ ଆପଣ ପାଆନ୍ତି, ସବୁ ମୁହୂର୍ତ୍ତ ସବୁ ଦିନ ପାଆନ୍ତି। ସେଇଥିପାଇଁ କହୁଛନ୍ତି ବଞ୍ଚିଥିଲା ଯେ ଏ କ୍ଷେତ୍ରକୁ ମୁଁ ଆସିବି, ମନର ସଂକଳ୍ପ ନେଇଯାଇଛନ୍ତି। ସେମିତି ପ୍ରଭୁଙ୍କ ସହିତ ଗୋଟିଏ ଭକ୍ତିର ସମ୍ପର୍କ ଯୋଡ଼ି ଦେଇଛନ୍ତି ଆପଣ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଭଗବାନଙ୍କ ସେ ମାନେ ଜୟ ଜଗନ୍ନାଥ। ବୋଧହୁଏ ଯଦି ମୋର ଟିଭି ବି ଚାଲି ଯାଇଥିବ, କଟି ଯାଇଥିବ, ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେ ଆଉ ଜୟ ଜଗନ୍ନାଥ ମଣିମା ଗୁହାରି ଶୁଣନ୍ତୁ ଲେଖିକି ଛାଡ଼େ ମେସେଜରେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେମିତି ବିଶ୍ୱାସ ଥାଉ। ଏମିତି ଅନେକ ଭକ୍ତ ତାଙ୍କର ହୃଦୟ ଭିତରେ ମହାପ୍ରଭୁଙ୍କୁ ପାଇଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ଆପଣଙ୍କ ପାଇଁ ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ତାଳଚେର ସୋଲାରୁ ଆସିଛି। ମୋ ନାଁ ହେଉଛି ଅଜୟ ଗଡ଼ନାୟକ, ଅଜୟ କୁମାର ଗଡ଼ନାୟକ।
ଅଜୟ କୁମାର ଗଡ଼ନାୟକ। ହାତ ତଳକୁ କରିଦିଅନ୍ତୁ, ସାମ୍ନାକୁ ଅନାନ୍ତୁ। ଏଇଲେ ଦେଖୁଥିଲେ ସେ ଯେଉଁ ଭକ୍ତ ଜଣକ କେତେ ଭାବବିହ୍ୱଳ ହେଇକି ତାଙ୍କର ଅନୁଭବର କଥା ପ୍ରଭୁଙ୍କୁ ପାଆନ୍ତି। ଆପଣ ସେମିତି କେଉଁ ଦିନ କେଉଁ କ'ଣ ଘଟଣା ଘଟି ଯାଇଛି ଆପଣଙ୍କର, ସେ ଘଟଣାଟି ଆପଣ ମନେ ରଖିଛନ୍ତି, ଭୁଲୁନାହାନ୍ତି କେବେ, ସେଇଟା ହିଁ ଅନୁଭୂତି।
2008ରେ ଆଜ୍ଞା ମୁଁ ଆସିଥିଲି ରଥଯାତ୍ରାକୁ। ମାନେ ଛୋଟ ଥିଲି ସେଇ ଟାଇମ୍ରେ। ବାପା, ବୋଉ, ଏମିତି ମୋ ଭଉଣୀ କିଏ ଆସିଥିଲୁ ଯାତ୍ରା ଦେଖି। ବହୁତ ମୁଁ ରାସ୍ତା ପାଇଲିନି, ମାନେ ସେ ପଳେଇଥିଲେ ଲଜ୍କୁ, ମୁଁ ଏକା ରହିଯାଇଥିଲି। ଟୋଟାଲ ରାସ୍ତା ପାଇଲିନି, କାହାକୁ କିଛି କହିପାରିଲିନି। କାନ୍ଦିଲି, ଜଗନ୍ନାଥକୁ ହିଁ ଡାକିଲି, ପ୍ରଭୁକୁ ହିଁ। ପ୍ରଭୁ ମୋତେ ବାଟ ଦେଖେଇ ଦେଇତି। ଆଉ ଆମ ଘରେ ପ୍ରଭୁ ପୁରା ତୁଳସୀ ବାସନା ଦିଅନ୍ତି। ଆଉ
ଯେତେବେଳେ ହଜି ଯାଇଥିଲ ଯେଉଁଦିନ ଏଇ ପୁରୀରେ ହଜିଗଲା ପରେ କେତେ ବୟସ ହେଇଥିଲା ସେତେବେଳେ?
ଆଜ୍ଞା, ମୋତେ ହେଇଥିଲା 15 ବର୍ଷ।
15 ବର୍ଷରେ ହଜିଗଲ, ଡରିଗଲ?
ହଁ ଆଜ୍ଞା।
ତ ଡରନ୍ତିନି କେହି 15 ବର୍ଷ?
ଫାର୍ଷ୍ଟ ଟାଇମ୍ ସାର୍ ଆସିଥିଲି ନା, ଫାର୍ଷ୍ଟ ଟାଇମ୍ ପୁରୀକି ଆସିଥିଲି, ସେଇଥିପାଇଁ ଡରି ଯାଇଥିଲି ଆଉ।
ଯେତେବେଳେ ପ୍ରଥମ ଯେଉଁ ସ୍ଥାନକୁ ଯିବା, ପ୍ରକୃତରେ ଯାହା କିଛି ଛୋଟିଆ ଘଟଣା ହେଲେ ବି ଭୟ ଲାଗିବ।
ଆଜ୍ଞା, ସେଇଟା ପ୍ରଭୁକୁ ହିଁ ମୁଁ ଡାକିଥିଲି, ପ୍ରଭୁ ମୋତେ ମାନେ ରାସ୍ତା ଦେଖେଇଥିଲେ। ଆଉ ଥରେ ଆଉ ଗୋଟେ ଅନୁମତି ଅଛି ସାର୍। ମୁଁ ବାଇକ୍ରେ ଯାଉଥିଲି, ଗାଁରେ ଆମର ହିଙ୍ଗୁଳା ଯାତ୍ରା ହେଉଥିଲା, ସେଇଠି ଆକ୍ସିଡେଣ୍ଟ ଏତେ ଜୋରରେ ହେଇଥିଲା ମୋର, ମାନେ ଅନ୍ୟ ଲୋକଙ୍କର ବହୁତ ସିରିୟସ୍ ହେଇଗଲା। ମୁଁ ଜଗନ୍ନାଥଙ୍କୁ ହିଁ ଡାକିଲି, ପ୍ରଭୁ ରକ୍ଷା କର। ଯେଉଁ ଟାଇମ୍ ମୋତେ ବାଡ଼େଇଲେ ସେ, ପ୍ରଭୁ ରକ୍ଷା କର, ମୋର କିଛି ହେଇନି। ଗାଡ଼ିଟା ମୋର 2 ରାଉଣ୍ଡ ବୁଲି ପଡ଼ିଲା, ମୁଁ ବସି ପଡ଼ିଲି, କିନ୍ତୁ ସେ ବହୁତ ଇଞ୍ଜୁରି ହେଇଯାଇଥିଲେ, ମୁଁ କିନ୍ତୁ ବହୁତ ମାନେ ସେଭ୍ ରହିଯାଇଥିଲି ପ୍ରଭୁ।
ନା, ଆପଣ ତ ସୁରକ୍ଷିତ ରହିଯାଇଛନ୍ତି। ଯେଉଁ କଥାଟି କହୁଛନ୍ତି, ଆପଣ ମୋଟର ସାଇକେଲ ନେଇକି ଯାଉଥିଲେ, ଆପଣ କାହା ସହିତ ଏମିତି ହେଲା ଯେ ଆପଣ ଅଳ୍ପ ଅଳ୍ପକେ ଜୀବନ ରହିଯାଇଛି? କିଏ ଆପଣଙ୍କୁ ବାଡ଼େଇଲା? ସେ ଦିନର ଘଟଣା କୋଉଠି ହେଲା?
ସେଇଟା ଆଜ୍ଞା ଆମର ତାଳଚେରରେ ହେଇଥିଲା। ତାଳଚେରରେ ସେ ବାଡ଼ି ଦେଇଥିଲେ ଆମକୁ, ମୋତେ ଆଣିକି ମୁଁ ଯାଉଥିଲି, ବାଡ଼ି ଦେଇଥିଲେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ହିଁ ମୁଁ ସେଇ ଟାଇମ୍ରେ ଡାକିଥିଲି, ସେ ମୋତେ ଉଦ୍ଧାର କରିଯାଇଥିଲେ। ସବୁ ଟାଇମ୍ରେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ମୁଁ ହିଁ ଡାକେ ପ୍ରଭୁ।
ସବୁ ଟାଇମ୍ରେ ଡାକନ୍ତି ନା ଯେତେବେଳେ ବିପଦ ପଡ଼େ ଆପଣ ଡାକନ୍ତି ପ୍ରଭୁ ବିପଦରୁ?
ନା, ସବୁବେଳେ ମୁଁ ଡାକେ। ସକାଳୁ ଉଠିଲେ ଆଉ ସନ୍ଧ୍ୟା ଟାଇମ୍ରେ ଶୋଇବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଡାକେ।
ଦିନ ଆରମ୍ଭ ଦିନ ଶେଷ ପ୍ରଭୁଙ୍କୁ ନେଇ।
ଆଜ୍ଞା।
ୟା ଆଗରୁ ଅଭ୍ୟାସ ଥିଲା ନା ଯେଉଁ ଦିନଠୁ ଆପଣଙ୍କର ବୁଝିଲେ ଯେ ପ୍ରଭୁଙ୍କୁ ଛାଡ଼ିଦେଲେ ମୋର ଜୀବନ ସୁରକ୍ଷିତ ନୁହଁ, ପ୍ରଭୁ ହିଁ ମୋତେ ସୁରକ୍ଷା ଦେଉଛନ୍ତି, ସେଇଠୁ ଆପଣ ଦିନ ରାତି ଜଗନ୍ନାଥଙ୍କୁ ଖୋଜିଲେ?
ଆଜ୍ଞା, ମୁଁ ବୁଦ୍ଧି ପାଇଲାଠୁ, ମାନେ ବଡ଼ ହେଲାଠୁ ମୁଁ ସେଇଦିନଠୁ ଜଗନ୍ନାଥଙ୍କୁ ହିଁ ଭଲ ପାଏ, ବହୁତ ଭଲ ପାଏ।
ଭଲ ପାଇବାଟା ଗୋଟିଏ ସମସ୍ତଙ୍କ ହୃଦୟରେ ନଥାଏ। ଯେଉଁ ଶବ୍ଦଟି କହିଲେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ସେମିତି ଭଲ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଭଲ ପାଇବା ଶବ୍ଦ ଯେତେବେଳେ ଆପଣ ଦେଖିବେ, ସେ ଭଲ ପାଇବାରେ ଆପଣ ସଂସାରକୁ କିଣିଦେବେ। ତେଣୁ ଯିଏ ପ୍ରଭୁଙ୍କଠୁ ଆମେ ଶିଖୁ ଭଲ ପାଇବା, ଏ ଶିକ୍ଷା ଦେଇଛନ୍ତି ଭଲ ପାଇବା, ଅନ୍ୟକୁ ଭଲ ପାଇବା ହେଉଛି ପ୍ରଭୁଙ୍କର ବାର୍ତ୍ତା ସଦାବେଳେ। କାରଣ ସିଏ ଏକାଠି ରହିଛନ୍ତି, ଏକତ୍ରିତ ରହିଛନ୍ତି, ସେ ସମସ୍ତଙ୍କୁ ଆପଣାର କରନ୍ତି। ଭଲ ପାଇବାଟା ହିଁ ତାଙ୍କଠୁ ଆମେ ଶିଖିଥାଉ।
ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ, କୋଉଠୁ ଆସିଛନ୍ତି?
ରଶ୍ମି ରଞ୍ଜନ ବିଶ୍ୱାଳ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳ ପଞ୍ଚାୟତ।
ରଶ୍ମି ରଞ୍ଜନ ବିଶ୍ୱାଳ ନାଇଁ? ଆପଣ ଆଜି ପୁରୀ ଆସି ଦର୍ଶନ ସାରି ଘରକୁ ବାହାରିଲେଣି?
ଆଜ୍ଞା। ଆଜ୍ଞା।
ଆଜି କ'ଣ କିଛି ଉଦ୍ଦେଶ୍ୟ ନେଇକି ଆସିଥିଲେ ନା ଏମିତି ପ୍ରଭୁଙ୍କର କଥା ମନେ ପଡ଼ିଲା?
ନାଇଁ, ଜଗନ୍ନାଥଙ୍କର ପତାକା ମୋର ଗୋଟେ ଦରକାର, ମୋର ଗୋଟେ ମାନସିକ ଥିଲା, ମୁଁ ସେ ପତାକାଟା ନେଇଗଲି।
ଜଗନ୍ନାଥଙ୍କର ମନ୍ଦିରରୁ ପତିତ ପାବନ ପତାକା ନେବେ? ଏ ମାନସିକ କରିଥିଲେ ନେବେ। ସମସ୍ତେ ମାନସିକ କରନ୍ତି ପତାକା ଦେବା ପାଇଁ, ଆପଣଙ୍କୁ ତ ମାନସିକ କରିଥିଲେ ପତାକା ନେବା ପାଇଁ।
ଆଜ୍ଞା।
କ'ଣ କ'ଣ କରିବେ?
ସେଇଭଳିଆ ଥିଲା ମାନେ ଅଭିମାନ ଠାକୁରଙ୍କ ପାଖରେ, ପତାକାଟା ନେଲେ ମୁଁ ମୋର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରେ। ପ୍ରତିବର୍ଷ ନିଏ, ଏ ବର୍ଷ ବି ନୁହଁ। ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଯେଉଁ ସମୟରେ ଡାକେ, ଜଗନ୍ନାଥ ମୋତେ ମୋର ଗୁହାରି ଶୁଣନ୍ତି।
ସେଇ ଯେଉଁ କହୁଛନ୍ତି ମୁଁ ପ୍ରତିବର୍ଷ ଆସି ପତିତ ପାବନ ପତାକା ନିଏ, ତାମାନେ ପତିତ ପାବନ ବାନାଙ୍କର ମହିମାକୁ ଆପଣ ଜାଣିଛନ୍ତି, ପ୍ରଭୁଙ୍କର ଶକ୍ତିକୁ ଆପଣ ଜାଣିଛନ୍ତି। ତେଣୁ ଯେତେବେଳେ ଡାକୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କର ଗୁହାରି ଶୁଣନ୍ତି, କଥା ଶୁଣନ୍ତି। ଜୀବନ ଭିତରେ ଯେତିକି ବୟସ ଆପଣ ଯାଇସାରିଲାଣି ହେତୁ ଦିନଠୁ, ସେମିତି ଗୋଟିଏ ଦିନ କ'ଣ ହେଇଥିବ ପ୍ରଭୁଙ୍କୁ ଆପଣ ପାଇଥିବେ ବା ପ୍ରଭୁଙ୍କର ଅନୁଭବ କରିଥିବେ, ସେଇଟା ହିଁ ଆମର କାର୍ଯ୍ୟକ୍ରମରେ କହିଲେ ହିଁ ଅନୁଭୂତି କାର୍ଯ୍ୟକ୍ରମ ହୁଏ, ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତି। ତେବେ ଆପଣଙ୍କର କ'ଣ ଘଟିଲା, କେଉଁ ବର୍ଷ କ'ଣ ଘଟିଲା?
ମୋର କହିବା କଥା ଆଜ୍ଞା, ମୁଁ ଯେଉଁ ସମୟରେ ଯେଉଁ ଟାଇମ୍ରେ ଯେତେବେଳେ ଜଗନ୍ନାଥଙ୍କୁ ଡାକେ, ଭଗବାନ ମୋ କଥା ଶୁଣନ୍ତି। କିନ୍ତୁ ମୁଁ ମୋର ଆଖିରୁ ଦୁଇ ଥୋପା ଲୁହ ବଢ଼ିଗଲେ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ ହୋଇଥାଏ।
ଆଖିରୁ ଦୁଇ ଟୋପା ଲୁହ ଗଡ଼େଇବା ପର୍ଯ୍ୟନ୍ତ ଯେଉଁ ସମୟ ଆପଣ ପାଆନ୍ତି, କ'ଣ ଏମିତି ଘଟଣା ଘଟିଥିବ?
ହଁ, ମୁଁ ମୋର ସେଇଟା କାହାକୁ କହେନି, ମୋର ଆତ୍ମା ଭିତରେ ରହେ। ମୋର ଆତ୍ମ ପ୍ରକୃତ ଶାନ୍ତି ପାଇଯାଏ ସେ ଦୁଇ ଟୋପା ଲୁହରେ, ମୁଁ ଭଗବାନଙ୍କୁ ପାଇଯାଏ। ଜୟ ଜଗନ୍ନାଥ, ଏତିକି କହିବି।
ଯେଉଁ କାନ୍ଦୁଛନ୍ତି, ଆଖିର ଲୁହ ଯେଉଁ ବାହାର କରୁଛନ୍ତି, ସେମିତି କିଛି ଘଟଣା ଥିବ, ସେମିତି କିଛି ଅଭିମାନ ଥିବ, ସେମିତି କିଛି ଖୁସି ଥିବ। ମଣିଷ କାନ୍ଦିବ କେତେବେଳେ? ଦୁଃଖରେ କାନ୍ଦେ, ଖୁସିରେ ବି କାନ୍ଦିବ। ପ୍ରଭୁ ମୋ ପାଇଁ କରିଦେଇଛନ୍ତି, ଖୁସିରେ ବି କାନ୍ଦେ। ଆପଣଙ୍କର ସେ କାନ୍ଦେ ଯେଉଁ ଦୁଇ ବୁନ୍ଦା ଲୁହ ଗଡ଼େଇ ଦିଅନ୍ତି ମହାପ୍ରଭୁ, ସେ ଦୁଇ ବୁନ୍ଦା ଲୁହର ମୂଲ୍ୟ ଦେଇଛନ୍ତି।
ଆଜ୍ଞା।
କ'ଣ ହେଇଥିଲା, ଆପଣ ଦୁଇ ବୁନ୍ଦା ଲୁହ କାହିଁକି ଦେଲେ?
ମୁଁ ମୋର ଅତୀତରେ ବହୁତ ଦୁଃଖ ଦୂର ହେଇଛି। ଏମିତିକି ଦିନେ ଆସିଥିଲି, ଭାବିଥିଲି ଠାକୁରଙ୍କୁ ଦେଖା କରିପାରିବିନି, କିନ୍ତୁ ସେଇ ସମୟରେ ଭଗବାନଙ୍କୁ ଡାକିକିରି ଦୁଇ ଥୋପା ଲୁହ ବୋହିଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ମୋର ବାଟ ଖୋଲିଗଲା। ଏବଂ
ପ୍ରକୃତରେ ଦୁଇ ବୁନ୍ଦା ଲୁହରେ ମାର୍ଗ ଆପଣ ପାଇଯାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ତାଙ୍କର ସୁନ୍ଦର ଭାବରେ ସେ ଅନୁଭବର କଥାକୁ ପ୍ରକାଶ କରନ୍ତି। ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ କ୍ରମରେ ପ୍ରଭୁଙ୍କୁ ଆମେ ଅନୁଭବ କରିଥାଉ। ତେଣୁ ଭକ୍ତ ଯେତେବେଳେ ଆସନ୍ତି, ପ୍ରାତଃ ସମୟରେ ଆସନ୍ତୁ, ମଧ୍ୟାହ୍ନ ସମୟରେ ଆସନ୍ତୁ କିମ୍ବା ସନ୍ଧ୍ୟା ସମୟରେ ଆସନ୍ତୁ, ସମସ୍ତେ ସେ ଅନୁଭବର କଥା କହି ଆମକୁ ଅନୁପ୍ରାଣିତ କରାନ୍ତି, ଆମ ମନରେ ବିଶ୍ୱାସ ସୃଷ୍ଟି କରିଦେଇଥାନ୍ତି ସେ ଭକ୍ତଙ୍କର ଭକ୍ତିର କଥାରେ। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କ ନାଁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ହିଁ ମୋ ଜଗନ୍ନାଥ।
ଏହି ପୌଷ ମାସରେ।